ନମସ୍କାର, ମୁଁ ବିଭୁରଞ୍ଜନ। ଓଡ଼ିଶାରେ 480 କିଲୋମିଟର ବ୍ୟାପୀ ସମୁଦ୍ର ଉପକୂଳ। ଏହି ବେଳାଭୂମି ଆମ ପର୍ଯ୍ୟଟନକୁ କରିଛି ରୁଦ୍ଧିମନ୍ତ, ଆମ ଅର୍ଥନୀତିକୁ ମଜବୁତ କରିଛି। ବେଳାଭୂମି ଯେତେ ସୁନ୍ଦର ହେବ, ଯେତେ ସ୍ବଚ୍ଛ ହେବ, ସେତେ ପର୍ଯ୍ୟଟକ ବଢ଼ିବେ। ହେଲେ ସବୁ ବେଳାଭୂମି ସ୍ବଚ୍ଛ ନୁହେଁ କି ସବୁ ବେଳାଭୂମି ସୁନ୍ଦର ନୁହେଁ। ଅନେକ ସ୍ଥାନରେ ଦେଖାଯାଉଛି ଯେ ଆମ ବେଳାଭୂମିକୁ ନେଇ ଆମେ ଆଦୌ ସଚେତନ ନୋହୁଁ। ବେଳାଭୂମିର ପରିଷ୍କାର ଏବଂ ପରିଚ୍ଛନ୍ନତା ପ୍ରତି ଆମେ ଦୃଷ୍ଟି ଦେଉନାହୁଁ। ତାହେଲେ ଅସୁବିଧା କେଉଁଠି? ଆମକୁ କ'ଣ କରିବା ପାଇଁ ହେବ? ବେଳାଭୂମିକୁ ସ୍ବଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ପ୍ରଥମେ ଦରକାର ଜନସଚେତନତା। ଆଉ ଏହି ଜନସଚେତନତାକୁ ଏକ ଜନ ଆନ୍ଦୋଳନରେ ସୃଷ୍ଟି ଉଦ୍ଦେଶ୍ୟରେ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ଅଭିଯାନ ଆମ ବେଳାଭୂମି ସ୍ବଚ୍ଛ ଓ ସୁନ୍ଦର। ଆମ ବେଳାଭୂମି ସ୍ବଚ୍ଛ ଓ ସୁନ୍ଦର, ଏହି ପର୍ଯ୍ୟାୟରେ ଆମେ ଦେଖିବା ରାଜ୍ୟର ଦୁଇଟି ବେଳାଭୂମି, ଅସୁବିଧା ଏବଂ ସୁବିଧାକୁ ନେଇ ଆଲୋଚନା ମଧ୍ୟ କରିବା। ଏହି ଅଧ୍ୟାୟରେ ପ୍ରଥମେ ଦେଖିବା ଗୋପାଳପୁର ବେଳାଭୂମି ସମ୍ପର୍କରେ। ଗଞ୍ଜାମ ଜିଲ୍ଲାରେ ରହିଥିବା ସମୁଦ୍ର ବେଳାଭୂମି ମଧ୍ୟରେ ଗୋପାଳପୁର ବେଳାଭୂମି। ସକାଳ ହେଉ ଅବା ସନ୍ଧ୍ୟା, ଯେଉଁ ସମୟରେ ବି ଆପଣ ଗୋପାଳପୁର ବେଳାଭୂମିକୁ ଯିବେ, ଦେଖିବା ପାଇଁ ମିଳିବେ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକ। ଏମାନଙ୍କ ଆଗମନକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଅଧିକାରୀମାନେ କିଭଳି ବେଳାଭୂମିକୁ ସଫେଇ ରଖାଯିବ, ସଫା ରଖାଯିବ, ସେ ନେଇ ଗୁରୁତ୍ୱ ଦେଇଥାନ୍ତି। ନିୟମିତ ଭାବରେ ଜିଲ୍ଲା ପ୍ରଶାସନ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ବେଳାଭୂମିକୁ ସଫେଇ କରୁଛି, ଯାହାଫଳରେ ପୂର୍ବାପେକ୍ଷା ବର୍ତ୍ତମାନ ଗୋପାଳପୁର ସମୁଦ୍ର ବେଳାଭୂମି ଅଧିକ ସ୍ବଚ୍ଛ ଏବଂ ସୁନ୍ଦର ହୋଇପାରିଛି।
ଗୋପାଳପୁର ଗଞ୍ଜାମ ଜିଲ୍ଲାର ଆଉ ଏକ ସୁନ୍ଦର ଓ ସ୍ୱଚ୍ଛ ବେଳାଭୂମି। ବ୍ରହ୍ମପୁର ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ଏହି ବେଳାଭୂମି। ପର୍ଯ୍ୟଟନର ମାନଚିତ୍ରରେ ସୃଷ୍ଟି କରିଛି ସ୍ୱତନ୍ତ୍ର ସ୍ଥାନ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥାଏ ଏଠାରେ। ଗୋପାଳପୁରରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ବେଶ୍ ମନୋରମ। ସମୁଦ୍ରରେ ସ୍ନାନ କରି ମଜା ଉଠାଇଥାନ୍ତି ପର୍ଯ୍ୟଟକ। ଅନ୍ୟ ବେଳାଭୂମିଠାରୁ ଅତ୍ୟନ୍ତ ସ୍ୱଚ୍ଛ ଓ ନିର୍ମଳ ଗୋପାଳପୁର ବେଳାଭୂମି ସ୍ୱଚ୍ଛତା ପାଇଁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିଛି। ପ୍ରଶାସନ ପକ୍ଷରୁ ବେଳାଭୂମିର ସୌନ୍ଦର୍ଯ୍ୟକରଣ ଓ ସ୍ୱଚ୍ଛତା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ସ୍ଥାନୀୟ ବାସିନ୍ଦା, ମତ୍ସ୍ୟଜୀବୀଙ୍କୁ ଏଥିରେ ସାମିଲ କରାଯାଇଛି। ସେମାନେ ନିୟମିତ ଭାବେ ବେଳାଭୂମିକୁ ସଫେଇ କରିଥାନ୍ତି।
ଗୋପାଳପୁରରେ ପୂର୍ବ ଅପେକ୍ଷା ବହୁତ ମେଣ୍ଟେନ୍ ହେଉଛି। ଏବେ ବର୍ତ୍ତମାନ ଡେଇଲି ସଫା କରୁଛନ୍ତି। ପ୍ରତ୍ୟେକ ସବୁ ସୋମବାର ମଧ୍ୟ ମାସ୍ କ୍ଲିନିଂ ହେଉଛି। ବିଚ୍ରେ ସଫେଇ କର୍ମଚାରୀ ଆଉ ସ୍ୱେଚ୍ଛାସେବୀ ମିଶିକି ପୁରା ଏଣ୍ଟାୟାର ବିଚ୍କୁ ସଫା କରୁଛନ୍ତି।
ତ 10 ବର୍ଷ ହେଲା ଆମେ ଏଇଠି ତ ଡ୍ୟୁଟି କରୁଛୁ। ଲୋକମାନଙ୍କୁ କହୁଥିବ, ଯଦି ସେମାନେ ମାନେ ଖାଇବା ସମୟରେ ସେମାନେ ପଦାରେ ପକାଇ ଦେଇଥିବେ, ସେମାନେ କହିବେ, ନା ଆଜ୍ଞା, ଆପଣ ପଦାରେ ପକାନ୍ତୁ ନାହିଁ, ଏଠି ତ ଡଷ୍ଟବିନ୍ ଅଛି। ବିଚ୍ କ୍ଲିନିଂ ତ ସମସ୍ତ ପାଇଁ ଦରକାର ହେଲା। ତାପରେ ଆମର ସହିତ NSC କର୍ମଚାରୀ ବି ସେମାନେ ବି ରହୁଛନ୍ତି। ସେମାନେ ବି ସଦାବେଳେ ବିଚ୍କୁ କ୍ଲିନିଂ କରିବା ପାଇଁ ସେମାନେ ବି ସଦା କେଉଁ ଗୋଟେ କାଗଜ ପଡ଼ିଲେ ସେମାନେ ଉଠେଇକି ତାଙ୍କ ଡଷ୍ଟବିନ୍ ନେଇକି ତାଙ୍କେ।
ଗତ କିଛି ବର୍ଷ ମଧ୍ୟରେ ସ୍ୱଚ୍ଛତା କ୍ଷେତ୍ରରେ ଗୋପାଳପୁର ଢେର ଆଗକୁ ବଢ଼ିଛି। 3 କିଲୋମିଟରରୁ ଅଧିକ ଦୀର୍ଘ ଏହି ବେଳାଭୂମିରେ ରଖାଯାଇଛି ସ୍ୱତନ୍ତ୍ର ଡଷ୍ଟବିନ୍। ପର୍ଯ୍ୟଟକମାନେ ବ୍ୟବହାର କରିସାରିବା ପରେ ପ୍ଲେଟ୍, ଗ୍ଲାସ୍, ପ୍ଲାଷ୍ଟିକ୍ ଓ ପଲିଥିନ୍କୁ ଏଣେତେଣେ ନ ଫିଙ୍ଗି ଡଷ୍ଟବିନ୍ରେ ପକାଇଥାନ୍ତି। ଅନେକ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।
4 ବର୍ଷ ପୂର୍ବରେ ଆସିଥିଲୁ ଯେ ଏତେ ମାନେ କ୍ଲିନ୍ ନଥିଲା କି ଏତେ ଡେକୋରେଟ୍ ହେଇନଥିଲା। ଏବେ ଦେଖିକି ଆଉ ଟିକେ ମାନେ ଖୁସି ଲାଗୁଛି। ଏତେ ବଢ଼ିଆ ମଜା ଲାଗୁଛି। ଆମେ ସାଙ୍ଗମାନେ ପୁରା ଖୁସିରେ ପୁରା ଆଉ ନାହିଁ, ମାନେ ଆଉ କହି ହଉନି, ଏତେ ଖୁସି ଲାଗୁଛି ଯେ।
ମୁଁ ପ୍ରାୟ 7 ଇୟର୍ସ ପୂର୍ବରୁ ଆସିଥିଲି, କିନ୍ତୁ ସି ବିଚ୍ ଏତେ କ'ଣ ନିଟ୍ ଆଣ୍ଡ କ୍ଲିନ୍ ନଥିଲା, ମାନେ ପ୍ଲାଷ୍ଟିକ୍, ପଲିଥିନ୍ ଏସବୁ, ଯାହାଫଳରେ ଆକ୍ୱାଟିକ୍ ଆନିମଲ୍ ମାନଙ୍କୁ ମଧ୍ୟ ବହୁତ ପ୍ରୋବ୍ଲେମ୍ ହୁଏ। ପରେ ଦେଖିଲି ମୁଁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି।
ବର୍ଷସାରା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ ଗୋପାଳପୁର। ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଅଧିକାଂଶ ବଙ୍ଗୀୟ। ନିଜର ପରିବାର ସହିତ ଛୁଟି କଟାଇବାକୁ ସେମାନେ ଗୋପାଳପୁର ଆସିଥାନ୍ତି। ସମୁଦ୍ର କୂଳରେ ବୁଲାବୁଲି କରିବା ସହିତ ଏଠାରେ ସି ଫୁଡ୍ର ମଜା ନେଇଥାନ୍ତି।
সেই জায়গাটা আমরা সকাল থেকে খুব এনজয় করছি।
আর সমুদ্র সৈকত ভীষণ পরিষ্কার, খুব ভালো লাগছে ঘুরতে। একদম বালি কণা কিচ্ছু নেই, আমরা খালি পায়ে একদম হেঁটে চলেছি। হ্যাঁ, আর সমুদ্রের যে সৌন্দর্যটা বারবার আমরা ছবি তুলছি, উপভোগ করছি।
पहली बार ही आए हैं, लेकिन यहाँ पर बहुत मज़ा आ रहा है। मतलब सी बीच का इतना ब्यूटीफुल प्लेस है, व्यू है ना, हमें बहुत मज़ा आ रहा है देख के। और वैसे यहाँ पर मतलब पॉल्यूशन नहीं है बोल सकते हैं, मतलब बहुत कम है इतना। यहाँ पर कोई गंदगी भी नहीं है, इतना अच्छा साफ सुथरा जगह है। हाँ, यहाँ का पानी भी बहुत अच्छा है, कुछ गंदी चीज़ अभी तक नहीं है, बहुत साफ सुथरा रखते हैं ये लोग। ये जगह बहुत अच्छा है।
ଗୋପାଳପୁର ବେଳାଭୂମିକୁ ସ୍ବଚ୍ଛ ଓ ସୁନ୍ଦର ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ହାତକୁ ନିଆଯାଇଛି। ବିଭିନ୍ନ ସମୟରେ ସ୍ଥାନୀୟ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ବେଳାଭୂମି ସଫେଇ କରାଯାଉଛି। ବେଳାଭୂମି ସ୍ବଚ୍ଛ ରଖିବା ପାଇଁ ମୋ ଗୋପାଳପୁର ନାମରେ ଆରମ୍ଭ ହୋଇଛି ଏକ ଅଭିଯାନ।
ଆମର ସବୁ ଯେଉଁ ବିଚ୍ ତାକୁ ଆମର କ୍ଲିନିଂ ଆକ୍ଟିଭିଟି ଚାଲିଛି। ସ୍ପେଶାଲି ଇଏ ଆମେ ଆରମ୍ଭ କରିଛୁ ଗୋପାଳପୁର ଠାରୁ, ଯେଉଁ ମୋ ଗୋପାଳପୁର କ୍ୟାମ୍ପେନ୍ ଅଛି, ତା ଭିତରେ ଆମେ ଆକ୍ଟିଭ କମ୍ୟୁନିଟି ପାର୍ଟିସିପେସନ୍ ଇନସିଓର କରିଛୁ। ୟା ସହିତ ସେଠି ଯେଉଁ ଭେଣ୍ଡର୍ସ ମାନେ ଅଛନ୍ତି ତାଙ୍କ ବି proper dustbin availability, then hygienic practices ଉପରେ ଆମର ଟ୍ରେନିଂ ମଧ୍ୟ ହେଇଛି ତାଙ୍କ ପାଇଁ। ତା ଯୋଗୁଁ ଏବେ ଗଞ୍ଜାମର ବିଚ୍ କ୍ଲିନ୍ ଦେଖିବା ପାଇଁ ମିଳୁଛି। ଆମେ plastic free and other waste free କରିବା ପାଇଁ ଆମର କାମ ଚାଲିଛି ଆଉ ସ୍ପେଶାଲି ଏ କମ୍ୟୁନିଟି ଲେଡ୍ ଡ୍ରାଇଭେନ୍ ଅଛି।
ଶାନ୍ତ ସୁନ୍ଦର ପରିବେଶ, ଥରେ ଏଠାକୁ ଆସିଲେ ଛାଡ଼ିଯିବାକୁ ମନେ ହୁଏ ନାହିଁ। ଏହାର କାରଣ ହେଉଛି ସ୍ବଚ୍ଛ ଓ ସୁନ୍ଦର ବେଳାଭୂମି। ଏହାକୁ ଏମିତି ସବୁବେଳେ ସ୍ବଚ୍ଛ ରଖିବାକୁ ପଡ଼ିବ। ସ୍ଥାନୀୟ ଲୋକ ଓ ପର୍ଯ୍ୟଟକଙ୍କୁ ସଚେତନ କରିବାକୁ ପଡ଼ିବ ଯେ ବେଳାଭୂମିକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବା ଆମ ଦାୟିତ୍ୱ। ଗୋପାଳପୁର ବେଳାଭୂମିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦେଖୁଥିଲେ ଗୋପାଳପୁର ବେଳାଭୂମିର ଚିତ୍ର। ସମୟ ଗଡ଼ିବା ସହିତ ବେଳାଭୂମିର ସ୍ୱଚ୍ଛତା ଉପରେ ଗୁରୁତ୍ୱ ମଧ୍ୟ ବଢ଼ିଛି, କିନ୍ତୁ ତା ସହିତ ଆବଶ୍ୟକତା ମଧ୍ୟ ଅନେକ ରହିଛି। ଆମେ ଯଦି ଏକ ସୁନ୍ଦର ଏବଂ ସ୍ୱଚ୍ଛ ବେଳାଭୂମି ସୃଷ୍ଟି କରିବା, ତାହେଲେ ବର୍ତ୍ତମାନ ସମୟରେ ଆବଶ୍ୟକତା କ'ଣ, ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ କରାଯାଉଛି ତାର ରୂପାୟନ କେମିତି ହେଉଛି, ଏ ତମାମ ଦିଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଏସ୍ ଏନ୍ ପାତ୍ର, ବରିଷ୍ଠ ପରିବେଶବିତ୍, ସେହିଭଳି ପ୍ରଫେସର ସଚିଦାନନ୍ଦ ତ୍ରିପାଠୀ ଅଛନ୍ତି ଭୂଗୋଳବିତ୍। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଫେସର ସଚିଦାନନ୍ଦ ତ୍ରିପାଠୀ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବେଳାଭୂମିର ସୁରକ୍ଷା ଯେତେ ଗୁରୁତ୍ୱପୂର୍ଣ୍ଣ, ସ୍ୱଚ୍ଛତାର ମଧ୍ୟ ଆବଶ୍ୟକତା ସେତେ ରହିଛି। ଆମେ ଦେଖୁଥିଲେ ଗୋପାଳପୁର ବେଳାଭୂମିର ଚିତ୍ର। ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ କାର୍ଯ୍ୟ ହାତକୁ ନିଆଯାଇଛି ତାକୁ ନେଇ ଆପଣ କେତେ ଦୂର ସନ୍ତୋଷ ବ୍ୟକ୍ତ କରିବେ ଏବଂ ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ ସବୁ ରହୁଛି?
15, 7, 1600. And that's a one-way decline. And especially after 1985,
ବର୍ତ୍ତମାନ ଆମେ ଯଦି ଦେଖିବା, ଆମର ଓଡ଼ିଶା ଉପକୂଳରେ ବହୁତ ଗୁଡ଼ିଏ ଅଛି ବେଳାଭୂମି।
ଆଜ୍ଞା।
ତା ଭିତରେ ଗୋପାଳପୁର ଟିକେ ସୁନ୍ଦର ଅଛି, ମେଣ୍ଟେନ୍ କରାହେଉଛି, ଏବଂ ପୁରୀ ସେଥିରେ ଅନେକ ପ୍ରକାର ବାଧାବିଘ୍ନ ଆସୁଛି, ତଥାପି ମଧ୍ୟ ଭଲ ରହିଛି। କିନ୍ତୁ ଆକୁ ମ୍ୟାନେଜ ପରିଚାଳନା କରିବା ପାଇଁ ଟିକେ ଏଫିସିଏଣ୍ଟ ଲୋକ ଆମର ଦରକାର, ଯେଉଁଟାକି ସେଥିରେ ଆମର ଅନେକ ପ୍ରକାର ଦୁର୍ଘଟଣା ବି ହେଉଛି।
ହୁଁ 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 ହୁଁ
ସେଇ ଦୁର୍ଘଟଣାକୁ ଆମକୁ ରୋକିବାକୁ ପଡ଼ିବ। ଏତେ ସୁନ୍ଦର ବେଳାଭୂମିରେ ଆମେ କିଛି ଅନ୍ତତଃ ଟ୍ରେଣ୍ଡ ଲୋକଙ୍କୁ ରଖିବାକୁ ପଡ଼ିବ, ଯେଉଁମାନେ କି ଏଇ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ତାଙ୍କର ରକ୍ଷଣାବେକ୍ଷଣ ଆଉ ତାଙ୍କର ସିକ୍ୟୁରିଟି ପାଇଁ ଦେଖିବାକୁ ପଡ଼ିବ।
ହୁଁ ହୁଁ
ତାହେଲେ ଆମର ହେଇପାରିବ ସୁନ୍ଦର ବେଳାଭୂମି।
ହୁଁ ହୁଁ
ଆମର ବେଳାଭୂମିରେ କେତେ ଗୁଡ଼ିଏ ଜିନିଷ ରହିଛି ଯେଉଁଟାକି ଅନ୍ୟ ବେଳାଭୂମିମାନଙ୍କଠୁ ତଫାତ୍।
ଆଜ୍ଞା।
ସେଇଟା ହେଉଛି ଏଠି ଆମର ଉଚ୍ଚ ଢେଉ ଗୁଡ଼ିକ ଆସେ, ଏ ଯେଉଁ ଉଚ୍ଚ ତରଙ୍ଗ ଆସେ ଏବଂ 2000 ମସିହା ପରେ ସୁପର ସାଇକ୍ଲୋନ୍ ପରେ ଯେଉଁ ତରଙ୍ଗ ଆସିଛି, ଯେଉଁ କରେଣ୍ଟ ରହିଛି, ସେ କରେଣ୍ଟ ଦ୍ୱାରା ବହୁତ ଦୁର୍ଘଟଣା ଘଟୁଛି।
ହୁଁ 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 ହୁଁ
ସେଥି ତାର ପ୍ରତିରୋଧ ପ୍ରତିଷେଧକ ଆମକୁ ଦେଖିବାକୁ ପଡ଼ିବ।
ହୁଁ ହୁଁ
ଲୋକମାନଙ୍କୁ ଯେଉଁମାନେ ପର୍ଯ୍ୟଟକ ଆସିବେ ସେମାନଙ୍କୁ ଭିତରକୁ ଯିବା ପାଇଁ କିଛିଟା ଅନ୍ତତଃ ରେଷ୍ଟ୍ରିକ୍ସନ୍ସ ରଖିବାକୁ ପଡ଼ିବ, ତା ନହେଲେ ଏ ଦୁର୍ଘଟଣା ଚାଲିବ।
ହୁଁ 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 ହୁଁ
ତେଣୁ ଏଇ ଯେଉଁ ସୌନ୍ଦର୍ଯ୍ୟ ପାଇଁ ଆମକୁ ଦେଖିବାକୁ ଗଲେ ଯେମିତି କୋଭାଲାମ ସି ବିଚ୍ କେରଳରେ ରହିଛି, ତାକୁ ସେମାନେ ମେଣ୍ଟେନ୍ କରୁଛନ୍ତି।
ଆଜ୍ଞା।
ମୁଁ ଯେତେବେଳେ 2000 ମସିହାରେ ଦେଖିଥିଲି ବିଶାଖାପାଟଣା ବେଳାଭୂମି ବହୁତ ଅପରିଷ୍କାର ଥିଲା, ସୁନ୍ଦର ନଥିଲା।
ଆଜ୍ଞା। ହୁଁ ହୁଁ
ଏବେ ତାକୁ ସେମାନେ ବହୁତ ସୁନ୍ଦର ମେଣ୍ଟେନ୍ କରିଛନ୍ତି। ଆମର ସବୁଠୁ ଆହୁରି ସୁନ୍ଦର ବେଳାଭୂମି ରହିଛି ଚାନ୍ଦିପୁର, କିନ୍ତୁ ସେ ଚାନ୍ଦିପୁରକୁ ଆମେ ମେଣ୍ଟେନ୍ କରୁନେ।
ହୁଁ ହୁଁ
ଏ ବହୁତ ପର୍ଯ୍ୟଟକକୁ ଆକର୍ଷଣ କରିବ ତାର ଯେଉଁ ତରଙ୍ଗ ନାହିଁ ଏବଂ ଅନେକ ଭିତର ପର୍ଯ୍ୟନ୍ତ ଆମେ ଯାଇପାରିବା ଚାଲିକିରି, ସେ ତାକୁ ମେଣ୍ଟେନ୍ କଲେ ଆହୁରି ବହୁତ ସୁନ୍ଦର ହେବ।
ହୁଁ ହୁଁ
କିନ୍ତୁ ଆମର ସବୁଠୁ ବଡ଼ ଅସୁବିଧା ହେଉଛି ଟ୍ରାନ୍ସପୋର୍ଟ, ଯାତାୟାତର ଅସୁବିଧା ରହୁଛି। ଯାତାୟାତର ଅସୁବିଧା ଏବଂ ଲୋକଙ୍କର ରହିବା ଖାଇବାର ଟିକେ ଅସୁବିଧା, ତାକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ।
ହୁଁ
ପର୍ଯ୍ୟଟନର ବଡ଼ ଜିନିଷ ରହୁଛି ରହିବା ଏବଂ ଆସିବା। ଲୋକମାନେ ସେଠିକି ଆସିବେ, ରହିବେ ଏବଂ ଭଲ ଖାଇବେ।
ହୁଁ ହୁଁ
ତାକୁ ଯଦି ଆମେ ଦେଖିପାରିବା, ତାଙ୍କର ରକ୍ଷଣାବେକ୍ଷଣ ଦୃଷ୍ଟି ଦେଇପାରିବା, ତାହେଲେ ଆମର ବେଳାଭୂମି ଆହୁରି ସୁନ୍ଦର ହେଇପାରିବ।
ହୁଁ ହୁଁ
ଆଉ ଗୋଟିଏ ଜିନିଷ ଆମେ ଦେଖିବା ଯେ ପ୍ରଦୂଷଣ, ମାନେ ଗୋପାଳପୁର ପ୍ରାୟ ପ୍ରଦୂଷଣ ନାହିଁ କହିଲେ ଚଳେ।
ଆଜ୍ଞା।
ପୁରୀ ଅପେକ୍ଷା ଅଧିକ ସୁନ୍ଦର। ପୁରୀରେ ପ୍ରଦୂଷଣ ରହୁଛି, ତେଣୁ ସେଇ ଲୋକମାନଙ୍କୁ ଆମକୁ, ପର୍ଯ୍ୟଟକମାନଙ୍କୁ ସେଥିରେ ଟିକେ ରୋକିବାକୁ ପଡ଼ିବ ଯେ ପଲିଥିନ୍ ବ୍ୟବହାର କରିବେନି, ପଲିଥିନ୍ ବଟଲ୍ସ ନେବେନି ଏବଂ ଅନ୍ୟ ଯେଉଁ ଟଏଲେଟ୍ ପାଇଁ ମୁଭେବୁଲ୍ ଟଏଲେଟ୍ ସବୁ ରଖିବାକୁ ପଡ଼ିବ, ତାକୁ ବ୍ୟବହାର ଶିଖିବାକୁ ପଡ଼ିବ। ତେଣୁ ଯେଉଁମାନେ ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା ସେଠି ରହିପାରିବେ, ତାର ବ୍ୟବସ୍ଥା ସେ ଅନୁସାରେ କରିବାକୁ ପଡ଼ିବ।
ହୁଁ ହୁଁ
ତାହେଲେ ଆମର ବେଳାଭୂମି ଗୁଡ଼ିକ ସୁନ୍ଦର ହେଇପାରିବ।
ବିଲକୁଲ। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ପରିବେଶବିତ୍ ଏସ୍ ଏନ୍ ପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଏସ୍ ଏନ୍ ପାତ୍ର, ଆମେ ଦେଖୁଛେ ଅନ୍ୟ ବେଳାଭୂମି ଅପେକ୍ଷା ଗୋପାଳପୁର ବେଳାଭୂମିର ଗୋଟେ ସ୍ୱତନ୍ତ୍ରତା କିଛି ଅଲଗା, ସମସ୍ତଙ୍କୁ ଆକର୍ଷିତ କରିଥାଏ।
Of being upheld could be counterproductive. The affected sector opportunity, you have got an idea.
ଏହାର ସ୍ୱତନ୍ତ୍ରତାକୁ ଆପଣ କିଭଳି ଭାବରେ ଦେଖନ୍ତି ଏବଂ ଯେଉଁ ସବୁ ଅଭିଯାନ ବର୍ତ୍ତମାନ ହାତକୁ ନିଆଯାଉଛି ତାର କାର୍ଯ୍ୟକାରୀ କିଭଳି ହେଉଛି, ତାକୁ ଆପଣ କିଭଳି ବର୍ଣ୍ଣନା କରିବେ?
There's no acrimony. Now, one of the things is you have talked about how the Congress needs to... The acrimony is in the heads of the journalists who are
Tripathi ବାବୁ ତ କିଛି ସୂଚନା ଦେଲେ।
ଆଜ୍ଞା।
ମୁଁ ସେ ଅଞ୍ଚଳର ଲୋକ। ଛୁଆବେଳେ ମୁଁ ଯେତେବେଳେ ଗୋପାଳପୁର ବିଚ୍ ଯାଏ, ସେତେବେଳେ ଦେଖେ ଗୋପାଳପୁର ବିଚ୍ଟା ପୁରା ଅନଅର୍ଗାନାଇଜ ଥାଏ।
ହୁଁ ହୁଁ
ବର୍ତ୍ତମାନ ଯାତ୍ରୀଙ୍କ ପାଇଁ ବସା ଉଠା କରିବା ପାଇଁ, ଆମୋଦ ପ୍ରମୋଦ ପାଇଁ ବହୁତ ଗୁଡ଼ିଏ ସୁଯୋଗ ସୃଷ୍ଟି କରିଛନ୍ତି ସରକାର।
ହୁଁ ହୁଁ
ତେବେ ମୂଳ ପ୍ରଶ୍ନ ହେଉଛି, ଗୋପାଳପୁରର ସ୍ୱାତନ୍ତ୍ରତା କ'ଣ ଏବଂ ବିଚ୍ଟା କାହିଁକି ସଫା ରହିବ? ଗୋପାଳପୁରର ସ୍ୱାତନ୍ତ୍ର୍ୟ ଦେଖନ୍ତୁ ଆପଣ, ଯଦି ଓଡ଼ିଶାରେ ଯେତେ ବିଚ୍ ଅଛି, ପୁରୀ ଏକ ନମ୍ବର ହେବ, ଚାନ୍ଦିପୁର ବି ଅଛି, ବ୍ରହ୍ମପୁର ବି, ମାନେ ଗୋପାଳପୁର ବି ଅଛି। ପୁରୀ ବହୁ ପୁରାତନ କାଳରୁ ଯାତ୍ରୀଙ୍କର ଉପଭୋଗ୍ୟ ଜାଗା।
ହୁଁ
କିନ୍ତୁ ଗୋପାଳପୁରରେ ଏତେ ଭିଜିଟର ଆଗ ନଥିଲେ, କିନ୍ତୁ ବର୍ତ୍ତମାନ ବହୁତ ଭିଜିଟର ହେଉଛନ୍ତି। ଗୋପାଳପୁରକୁ ପୁରୀକୁ ଯଦି ତୁଳନା କରିବା, ପୁରୀରେ ଗାଧୁଆ ପାଇଁ ବହୁତ ଉତ୍କୃଷ୍ଟ, କାରଣ ସେଠି ହଠାତ୍ ଖାଲୁଆ ନୁହେଁ, ଗୋପାଳପୁରରେ ଖାଲୁଆ।
ହୁଁ ହୁଁ
ତେବେ ଗୋପାଳପୁର ସ୍ୱତନ୍ତ୍ର ହେଉଛି, ବ୍ରହ୍ମପୁର ସହର 20 କିଲୋମିଟର ଦୂରରେ ଅଛି। ସମଗ୍ର ଗଞ୍ଜାମ ଜିଲ୍ଲା ପାଇଁ ଯଦି ଏକ ମନୋରମ ଉପଭୋଗ୍ୟ ଜାଗା କେଉଁଠି ଥାଏ, ତାହେଲେ ଗୋପାଳପୁର।
ଆଜ୍ଞା।
କାରଣ ସୂର୍ଯ୍ୟୋଦୟ, ସୂର୍ଯ୍ୟ ଅସ୍ତ ଉଭୟ ବହୁତ ଦେଖିବା ପାଇଁ ଚମତ୍କାର।
ହୁଁ ହୁଁ
ଆଉ ସେଠି ଯେଉଁ ନଳିଆ ବସ୍ତି, ନଳିଆ ଲୋକମାନେ ଅଛନ୍ତି, ସେମାନଙ୍କର ବି କିଛି ଅବଦାନ ରହିଛି, ତାଙ୍କ ଦ୍ୱାରା କିଛି ବି ଅସୁବିଧା ରହିଛି। କାରଣ ହେଉଛି, ଏବେ ଯେଉଁ କହୁଥିଲେ, ବର୍ତ୍ତମାନ ଏବେ ବିଚ୍ ଫେଷ୍ଟିଭାଲ ମଧ୍ୟ ସେଠି ହେବାକୁ ଯାଉଛି, ସେଇଟା ବି ସରକାର ଇନକ୍ଲୁଡ଼ କରିଛନ୍ତି। ବର୍ତ୍ତମାନ ଟୁରିଷ୍ଟମାନଙ୍କୁ ଆକର୍ଷିତ କରିବା ପାଇଁ ଯେଉଁ 480 କିଲୋମିଟର ଦୈର୍ଘ୍ୟ ସି ବିଚ୍ ଆମର ଓଡ଼ିଶା ରହିଛି, ଗୋପାଳପୁର ଏକ ଉତ୍କୃଷ୍ଟ ସ୍ଥାନ। ଆଗ ଗୋଟିଏ ହୋଟେଲ ଥିଲା, ବର୍ତ୍ତମାନ ଦୁଇ ତିନିଟି ହୋଟେଲ ଅଛି। ସେ ବିଚ୍ଟା ବର୍ତ୍ତମାନ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ, ଯେଉଁଟାକ ବେସରକାରୀ ଅନୁଷ୍ଠାନ ଅଛି, ସେ ସମସ୍ତଙ୍କ ଉଦ୍ୟମରେ ବର୍ତ୍ତମାନ ସେ ବିଚ୍ଟାକୁ ସଫା କରିବା ପାଇଁ, ସଫାସୁତୁରା ରଖିବା ପାଇଁ ବହୁତ ଉଦ୍ୟମ କରାଯାଉଛି। ତେବେ ଯାହା ଆପଣ ପଚାରିଲେ ସ୍ୱାଧୀନତା କ'ଣ, ସ୍ୱାଧୀନତା ହେଉଛି ଏହା, ଇଏ ଗୋପାଳପୁର ବିଚ୍ଟା ଟିକେ କମ୍ କ୍ରାଉଡ଼, ଟିକେ ସାଇଲେଣ୍ଟ ଜୋନ୍, ତେଣୁକରି ଏଇଟା ନିରାପଦ ଅଞ୍ଚଳ। ଏଇଟା ହେଉଛି ତାର ସ୍ୱାତନ୍ତ୍ରତା।
ହୁଁ ହୁଁ
ଇଏ ଗୋଟେ ଛୋଟିଆ ଜାଗା, ବହୁତ ସୁନ୍ଦର ଭାବରେ ତାକୁ ପରିଚାଳନା କରାହେଇଛି। କିନ୍ତୁ ଯାତ୍ରୀ ବା ଟୁରିଷ୍ଟକୁ ଆକର୍ଷିତ କରିବା ପାଇଁ ହେଲେ ଦୁଇ ତିନିଟି ଜିନିଷର ଆବଶ୍ୟକତା। ସେମାନେ ସ୍ୱଳ୍ପ ସମୟ ଆସନ୍ତି, ତାଙ୍କୁ ଭଲ ହୋଟେଲ, ଭଲ ଖାନାପିନା, ଟିକେ ଅଳିଆ ଆବର୍ଜନା ନଥିବା ବିଚ୍ ଦରକାର।
ହୁଁ ହୁଁ
ଯଦି ଅଳିଆ ଆବର୍ଜନା ଥିବା ବିଚ୍ଟା ରହିବ, ତାଙ୍କର ଆକର୍ଷଣ ରହିବ ନାହିଁ। ତେଣୁକରି ଗୋପାଳପୁର ପାଇଁ ଯେତିକି ଧ୍ୟାନ ଦେବା କଥା ସରକାରୀ ସ୍ତରରେ ଧ୍ୟାନ ଦିଆଯାଉଛି, ତା ସହିତ ବେସରକାରୀ ଅନୁଷ୍ଠାନ, କିଛି ଚିନ୍ତାଶୀଳ ବ୍ୟକ୍ତିଙ୍କର ମଧ୍ୟ ଧ୍ୟାନ ରହିବା ଆବଶ୍ୟକ।
ହୁଁ ହୁଁ
ମୁଁ ପୁଣି ଥରେ ଦୋହରାଇ କହୁଛି, ସମଗ୍ର ଦକ୍ଷିଣ ଓଡ଼ିଶା ପାଇଁ ଯଦି କୌଣସି ଜାଗା ଉପଭୋଗ୍ୟ ଥାଏ, ସେଇଟା ହେଉଛି ଏକ ନମ୍ବର ହେଉଛି ଗୋପାଳପୁର।
ହୁଁ ହୁଁ ବିଲକୁଲ।
ତାପରେ ସେ ପାଖରେ ଗୋଟେ ୟୁନିଭର୍ସିଟି ଅଛି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ସେଇଠି ବହୁତ ଗୁଡ଼ିଏ ଅନୁଷ୍ଠାନ ଅଛି। ଆପଣ IRE rare earth ଅଛି, ବହୁତ ଗୁଡ଼ିଏ ଅନୁଷ୍ଠାନ ଅଛି। ମିଲିଟାରୀ, ଗୋପାଳପୁରରେ ମଧ୍ୟ ମିଲିଟାରୀ ସଂସ୍ଥା ଅଛି। ଏସବୁ ଦୃଷ୍ଟିରୁ ଗୋପାଳପୁର ବିଚ୍ର ସ୍ୱାତନ୍ତ୍ର୍ୟ ରହିଛି, ଯେଉଁଟା ଓଡ଼ିଶାର ଅନ୍ୟାନ୍ୟ ବିଚ୍ରେ, ବିଚ୍ ନିକଟବର୍ତ୍ତୀ ଏତେ ଗୁଡ଼ିଏ ଅନୁଷ୍ଠାନ ହେବା ଡେଭଲପମେଣ୍ଟ ଆକ୍ଟିଭିଟି ନାହିଁ।
ହୁଁ ହୁଁ
ତାପରେ ଆଉ ଗୋଟେ କଥା ମୁଁ କହୁଛି, ଆମର ଗୋପାଳପୁର ଅଞ୍ଚଳରେ ଆପଣଙ୍କର କିଆ କେତକୀ ଯେଉଁ ଗଛ ଅଛି, ତା ଦେହରୁ ଅତର ସୃଷ୍ଟି କରାଯାଏ।
ଆଜ୍ଞା।
ସମଗ୍ର ବିଶ୍ୱରେ ଏହି ଅତର କ୍ୱାଲିଟି ବହୁତ ଭଲ।
ହୁଁ ହୁଁ
ତେଣୁକରି ସେ ଅଞ୍ଚଳର ଆତିଥ୍ୟ, ସେ ଅଞ୍ଚଳର ବିକାଶ ସହିତ ଗୋପାଳପୁର ବିଚ୍ର ସୋସିଓ ଇକୋନୋମିକ୍ ଲିଙ୍କ ରହିଛି, ଯେଉଁଟା ସାମାଜିକ ଏବଂ ଅର୍ଥନୈତିକ ଯେଉଁଟା ଲିଙ୍କ ରହିବା କଥା ରହିଛି।
ଅର୍ଥନୈତିକ। ଆଜ୍ଞା।
ତେଣୁକରି ଏକ ଉତ୍ତମ ପର୍ଯ୍ୟଟନ ସ୍ଥଳୀ ହିସାବରେ ଓଡ଼ିଶାର ପୁରୀ ପରେ ଦ୍ୱିତୀୟ ଗୋପାଳପୁରକୁ ଗଢ଼ି ତୋଳିବା ପାଇଁ ହେଲେ ଆମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ହୁଁ ହୁଁ
ସ୍ଥାନୀୟ ଶିକ୍ଷାନୁଷ୍ଠାନକୁ ଆମେ ସେଥିରେ ଯୋଡ଼ିବାକୁ ପଡ଼ିବ, ସ୍ଥାନୀୟ ବେସରକାରୀ ଅନୁଷ୍ଠାନ ସହ ଯୋଡ଼ିବାକୁ ପଡ଼ିବ, ଆଉ ଯେତେ ବଡ଼ ବଡ଼ ଅନୁଷ୍ଠାନ କଥା ମୁଁ କହିଲି ସେମାନଙ୍କୁ ମଧ୍ୟ ଯୋଡ଼ିବାକୁ ପଡ଼ିବ। ତାହେଲେ ବ୍ୟାପକ ଭାବରେ ସଚେତନତା ଯଦି ଜାଗ୍ରତ ହେବ, ତାହେଲେ ପୁରୀ ଉପକୂଳ ବା ଠାରୁ ଗୋପାଳପୁର ଉପକୂଳ କିଛି କମ୍ ନୁହେଁ, ତାର ପଟେନ୍ସି ବହୁତ ରହିଛି, ହେଇପାରିବ।
ବିଲକୁଲ। ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ମଧ୍ୟ ସେୟା, କେବଳ ଜନସଚେତନତା ନୁହେଁ, ଏଇ ଜନସଚେତନତାକୁ ଆମେ କେମିତି ଏକ ଜନ ଆନ୍ଦୋଳନରେ ପରିଣତ କରିବା ଏବଂ ଆମେ ଯେଉଁ ସବୁ ଉଦାହରଣ ଦେଉଛେ, ସେ ବିଦେଶର ବେଳାଭୂମି କଥା କୁହନ୍ତୁ ବା ଭାରତରେ ଥିବା ବେଳାଭୂମି କଥା କୁହନ୍ତୁ, ସେଇ ବେଳାଭୂମିର ସମକକ୍ଷ ହେବା ପାଇଁ ଆବଶ୍ୟକତା ଅନେକ ଅଛି ଏବଂ ଏଥିରେ ସମସ୍ତଙ୍କର ଯୋଗଦାନ ମଧ୍ୟ ଦରକାର।
ତେଣୁକରି ଆମେ ଏଇ ଦିଗରେ ଯଥେଷ୍ଟ ସଚେତନତା ଦରକାର।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ଅଭିଯାନ ଆମ ବେଳାଭୂମି ସ୍ବଚ୍ଛ ଏବଂ ସୁନ୍ଦର। ଆମର ଏହି କାର୍ଯ୍ୟକ୍ରମକୁ ଚାରିଆଡ଼ୁ ସମର୍ଥନ ମଧ୍ୟ ମିଳୁଛି। ଏହି କ୍ରମରେ ଆମେ ଦେଖୁଛେ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ମଧ୍ୟ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଏବଂ ଆଜି ଅଭିନେତ୍ରୀ କାବ୍ୟା କିରଣ ସ୍ବଚ୍ଛ ବେଳାଭୂମି ନେଇ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ବେଳାଭୂମିର ସ୍ୱଚ୍ଛତା ଆଉ କୁ ମେଣ୍ଟେନ୍ କରିବା ବହୁତ ଜରୁରୀ। ସେଥିପାଇଁ ମୁଁ ଚାହିଁବି ଆମେ ସମସ୍ତେ ସ୍ୱଚ୍ଛ ଓଡ଼ିଶା ଅଭିଯାନରେ ବାହାରିବା। ନ୍ୟୁଜ୍ 18 ଯେଉଁ ଇନିସିଏଟିଭ୍ ନେଇଛନ୍ତି, ସେଥିରେ ମୁଁ ବି ସାମିଲ ଅଛି ଆଉ ଆପଣମାନେ ବି ଆ ଦେହରେ ସାମିଲ ରୁହନ୍ତୁ। ଆମେ ସୁଟିଂ ଟାଇମ୍ରେ ବି ବହୁତ ଗୁଡ଼ା ଅଳିଆ ଆବର୍ଜନା ଏମିତି ଦେଖୁ ରୋଡ ସାଇଡ୍ରେ ପଡ଼ିଥିବାର। ସୋ ବେଟର ତାକୁ ଗୋଟେ ଡଷ୍ଟବିନ୍ରେ ପକେଇକି ସ୍ୱଚ୍ଛ ଓଡ଼ିଶା ଆଉ ଆମ ସ୍ୱଚ୍ଛ ପୁରୀ ସି ବିଚ୍କୁ ଆମେ ସ୍ୱଚ୍ଛ ରଖିବା ନିହାତି ଦରକାର। ଆଉ ଆପଣମାନେ ଏଇ ଇନିସିଏଟିଭରେ ଭାଗ ନିଅନ୍ତୁ ଆଉ ଓଡ଼ିଶାକୁ ସୁରକ୍ଷା ସ୍ୱଚ୍ଛ ରଖନ୍ତୁ।
ଆମେ ଆଲୋଚନା କରୁଛେ ଗୋପାଳପୁର ବେଳାଭୂମିକୁ ଆଉ କେମିତି ଆକର୍ଷଣୀୟ କରିପାରିବା ଏବଂ ବାହାରୁ ଯିଏ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କ ସଂଖ୍ୟା ଆଉ କେମିତି ବଢ଼ିବ, ସେ ଦିଗରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଲଗାତାର ଭାବରେ ଏସ୍ ଏନ୍ ପାତ୍ର, ବରିଷ୍ଠ ପରିବେଶବିତ୍ ଏବଂ ପ୍ରଫେସର ସଚିଦାନନ୍ଦ ତ୍ରିପାଠୀ ଉପସ୍ଥିତ ଅଛନ୍ତି। ସେଭଳି ପରିବେଶବିତ୍ ଶଙ୍କର ନାରାୟଣ ବେଜ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଶଙ୍କର ନାରାୟଣ ବେଜ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆମେ ଗୋପାଳପୁର ବେଳାଭୂମି ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଆପଣ ଅତି ନିକଟରୁ ବହୁତ ଭଲ ଭାବରେ ଗୋପାଳପୁର ବେଳାଭୂମି ସହିତ ପରିଚିତ। ଆପଣ କିଭଳି ବ୍ୟାଖ୍ୟା କରିବେ ଗୋପାଳପୁର ବେଳାଭୂମିର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ?
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା ନମସ୍କାର।
ସାର୍, କୁହନ୍ତୁ ସାର୍।
ଆପଣ ଜାଣନ୍ତି ଯେ ସମୁଦ୍ର ହେଉଛି ଆମର, ଆପଣ ଜାଣନ୍ତି ସମୁଦ୍ର ହେଉଛି ବର୍ତ୍ତମାନ ସୌନ୍ଦର୍ଯ୍ୟର ଗନ୍ତାଘର। ସବୁବେଳେ ବର୍ତ୍ତମାନ ସମୁଦ୍ରର ଜଳରାଶି, ନୀଳ ଜଳରାଶି, ତା ସହିତ ବର୍ତ୍ତମାନ ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବହୁତ ଦୂରରୁ ପର୍ଯ୍ୟଟନ ସବୁବେଳେ ଆସିଥାନ୍ତି ଏବଂ ଆମର ବ୍ରହ୍ମପୁର ସହର ହେଉ ବା ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଲୋକମାନେ ଆମ ମୁଖ୍ୟତଃ ଗୋପାଳପୁର ବେଳାଭୂମି ସବୁବେଳେ ଆସିଥାନ୍ତି।
ଆଜ୍ଞା, କୁହନ୍ତୁ ସାର୍।
ଆପଣ ଜାଣନ୍ତି 2019 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ସ୍ୱଚ୍ଛ ସ୍ବଚ୍ଛ ନିର୍ମଳ ତଟ ଯୋଜନା ଅନୁଯାୟୀ ବର୍ତ୍ତମାନ ଆମର ପାତି ସୋନପୁର ଠାରୁ ସୋନପୁର ବିଚ୍ ଏବଂ ଗୋପାଳପୁର ବିଚ୍କୁ ଆମେ ଆମର ଇକୋ କ୍ଲବ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରାୟ 4000 ଛାତ୍ରଛାତ୍ରୀଙ୍କୁ ନେଇ ଦୁଇଟି ଯାକ ବିଚ୍କୁ ଆମେ ସଫା କରିଥିଲୁ। ସେହି ଦିନଠାରୁ ଆମେ ଲକ୍ଷ୍ୟ କରୁଛୁ, ଏଥିରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଜଙ୍ଗଲ ବିଭାଗ ହୁଅନ୍ତୁ, ଇକୋ କ୍ଲବର ହୁଅନ୍ତୁ, ଏନ୍ସିସି ହୁଅନ୍ତୁ, ସ୍କାଉଟ୍ ଗାଇଡ୍ ହୁଅନ୍ତୁ, ଏଭଳିକି ନେଭାଲର ମଧ୍ୟ କିଛି କର୍ମଚାରୀ ଆସି ମଧ୍ୟ ଏହାକୁ ସଫା କରିଥାନ୍ତି।
ଆଜ୍ଞା।
ଆପଣ ଜାଣନ୍ତି ଯେ ଗୋପାଳପୁର ହେଉଛି ବର୍ତ୍ତମାନ ଆମର ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର, ଯେଉଁ ଜାଗାରେ ଆଜି ବ୍ରହ୍ମପୁର ସହରର ବର୍ତ୍ତମାନ ବିଭିନ୍ନ ସ୍ୱେଚ୍ଛାସେବୀ କମିଟି ହୁଅନ୍ତୁ, ଆମ ପ୍ରଶାସନ ତରଫରୁ, ଇକୋ କ୍ଲବ ତରଫରୁ ପ୍ରତ୍ୟେକ ବର୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ଆମେ ଯାଉ, ଆମର ଯାହା ପଲିଥିନ୍, ରବର, କାଚ, ଛିଣ୍ଡା ଜୋତା ଏବଂ ଜାଲି, ଆମର ଯାହା ଜାଲ ଥାଏ, ନେଟ୍ ଜାଲ ଥାଏ, ସେଗୁଡ଼ିକ ସଫା କରିଥାଉ। ଏବଂ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଭାଇମାନେ, ଆପଣ ଏଠି କୌଣସି ପ୍ରକାର ଅଳିଆ ଆବର୍ଜନା ପକାନ୍ତୁ ନାହିଁ, କାରଣ ଏଗୁଡ଼ିକ ଯଦି ଆମର ସମୁଦ୍ରରେ ମିଶେ ତାହେଲେ ସମୁଦ୍ରରେ ଥିବା ବିଭିନ୍ନ ପ୍ରକାର ଜଳଚର ପ୍ରାଣୀମାନେ ଏଭଳି ଖାଦ୍ୟ ଖାଇବା ଦ୍ୱାରା ସେଗୁଡ଼ିକ ମୃତ୍ୟୁବରଣ କରିଥାନ୍ତି। ଯାହା ସର୍ଭେରୁ ଜଣାପଡ଼ୁଛି ଯେ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟକ ବିଭିନ୍ନ ପ୍ରକାର ଜଳଚର ପ୍ରାଣୀ, ବିଭିନ୍ନ ପ୍ରକାରର ପକ୍ଷୀମାନେ ଏଥିରେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ଏବଂ ଆମର ଯେଉଁ ବର୍ତ୍ତମାନ ବନ୍ୟା, ବାତ୍ୟା, ବନ୍ୟା ହେଲା ବେଳେ ସାଧାରଣତଃ ବର୍ତ୍ତମାନ ସ୍ଥଳଭାଗରୁ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ, ଆମର ଯେଉଁ ବର୍ତ୍ତମାନ ରହିଛି କ୍ୟାରି ବ୍ୟାଗ୍ସ, ଛିଣ୍ଡା ଜୋତା, ଚପଲ ଏଗୁଡ଼ିକ ଭାସି ଆସି ସାଧାରଣତଃ କୂଳରେ ପଡ଼ିଥାଏ। ସେଗୁଡ଼ିକ ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଆମର ସ୍ଥାନୀୟ ପ୍ରଶାସନ ହେଉ କି ଆମର ବର୍ତ୍ତମାନ ମ୍ୟୁନିସିପାଲିଟି ଏନ୍ଏସି ହେଉ, ଗୋପାଳପୁର ଏନ୍ଏସି ହେଉ ବା ଜଙ୍ଗଲ ବିଭାଗ ହେଉ, ଏମାନଙ୍କ ସହାୟତାରେ, ତା ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆମର ବର୍ତ୍ତମାନ ସାମୁଦ୍ରିକ ବିଜ୍ଞାନ ବିଭାଗ, ଏନ୍ସିସି, ଏନ୍ଏସ୍ଏସ୍ ଏମାନେ ସମସ୍ତେ ମିଳିମିଶି ଆମେ ପ୍ରାୟ ସଫା କରିଥାଉ। ତେଣୁ ଆମେ ଆଶା କରୁଛୁ ଯଦି ଆମର ବିଚ୍ ସଫା ରହିବ, ଅଧିକରୁ ଅଧିକ ପର୍ଯ୍ୟଟକମାନେ ବୁଲି ଆସିବେ, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଆମର ଆର୍ଥିକରେ ମଧ୍ୟ ବିକାଶ ହେବ। ତା ସହିତ ସ୍ବଚ୍ଛ ନିର୍ମଳ ରହିବା ଦ୍ୱାରା ଆମେ ସମସ୍ତେ ମଧ୍ୟ ଖୁସି ରହିପାରିବା।
ବିଲକୁଲ ସାର୍, ଅନେକ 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 ପଦକ୍ଷେପ ନିଆଯାଉଛି। ମୋର ଏଇ ପ୍ରଶ୍ନ ରହିବ, ତମାମ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ସମସ୍ତଙ୍କର ସହଯୋଗ ମିଳୁଛି, କିନ୍ତୁ ଆମେ ଏକ ଅନନ୍ୟ ବେଳାଭୂମି କରି ଯଦି ଗଢ଼ି ତୋଳିବା ପାଇଁ ଚାହୁଁଛେ ବା ସେଇ ସ୍ୱପ୍ନ ଦେଖୁଛେ, ଏତିକି ପଦକ୍ଷେପ ଯଥେଷ୍ଟ ହେବ କି?
ନାଇଁ ସାର୍, ୟା ସହିତ ଯେଦିନ ପର୍ଯ୍ୟନ୍ତ ଆମେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଏବଂ ଆମେ ଜନସାଧାରଣ ମାନସିକ ସ୍ତରରେ ବର୍ତ୍ତମାନ ସଚେତନ ନ ହେବା, ତାହେଲେ ବର୍ତ୍ତମାନ ଯେତେ ଯାହା କହିଲେ ମଧ୍ୟ ଆମର ବର୍ତ୍ତମାନ ସମ୍ଭବପର ହେବ ନାହିଁ। ତେଣୁ ପ୍ରଥମେ ଆମେ ଆମର ମାନସିକତାର ବର୍ତ୍ତମାନ ପରିବର୍ତ୍ତନ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟଟକମାନେ ବୁଲି ଆସନ୍ତି, ସେମାନେ ଅନ୍ତତଃ ଭାବିବା ଉଚିତ ଯେ ଏଇ ବେଳାଭୂମି ହେଉଛି ମୋର, ୟାର ସୁରକ୍ଷା ଦାୟିତ୍ୱ ମୋର। ତେଣୁ ସେମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ପଲିଥିନ୍ ବ୍ୟାଗ୍ ହେଉ କିମ୍ବା ଆମର ଯେଉଁ ବର୍ତ୍ତମାନ ପାଣି ବୋତଲ ଅଛି, ସେଗୁଡ଼ିକ ଆଣି ଡଷ୍ଟବିନ୍ରେ ପକାଇଲେ ବହୁତ ଭଲ ହେଇପାରିବ। ତା ସହିତ ସ୍ଥାନୀୟ ଅଞ୍ଚଳର ମାନେ ଅଧିବାସୀମାନେ ମଧ୍ୟ ସଚେତନ କରିବାକୁ ପଡ଼ିବ। ସେମାନେ ଯଦି ସଚେତନ ହେବେ, ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ବେଳାଭୂମି ସଫା ରହିପାରିବ, ଯାହାକି ବର୍ତ୍ତମାନ ଆମର ସାମଗ୍ରିକ ବିକାଶରେ ସାହାଯ୍ୟ କରିପାରିବ।
ବିଲକୁଲ, ଆମର ମଧ୍ୟ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହୁଛି କିଭଳି ଭାବରେ ଜନସଚେତନତା ସୃଷ୍ଟି ହେବ, ଲୋକେ ଅଳିଆ ଆବର୍ଜନା ବେଳାଭୂମିରେ ପକାଇବେ ନାହିଁ ଏବଂ କିଭଳି ନିଜର ହିଁ ବେଳାଭୂମି ଏବଂ ନିଜ ବେଳାଭୂମିକୁ ଆମେ କେମିତି ସ୍ୱଚ୍ଛ ରଖିବା, ଏହା ସମସ୍ତଙ୍କର ଦାୟିତ୍ୱ ହେବା ଦରକାର। ଏବଂ ଏହି କ୍ରମରେ ଅଭିନେତ୍ରୀ ରିୟା ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ବା ଆମର ଏହି ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ବାର୍ତ୍ତା ବାଣ୍ଟିଛନ୍ତି। କ'ଣ ଦେଇଛନ୍ତି ସେ ସଚେତନତାର ବାର୍ତ୍ତା, ଆସନ୍ତୁ ଶୁଣିନେବା।
ନ୍ୟୁଜ୍ 18ର ଯେଉଁ ନୂଆ ଇନିସିଏଟିଭ୍ ଅଛି ବେଳାଭୂମିର ସୁରକ୍ଷା, ତା ପାଇଁ ମୁଁ ବହୁତ ତାଙ୍କୁ ଅଲ୍ the best କହିବି ଏବଂ ସମସ୍ତଙ୍କୁ କହିବି ଆମ ରେସ୍ପନ୍ସିବିଲିଟି, ଆମ ନିଜର ନିଜର ରେସ୍ପନ୍ସିବିଲିଟି କି ଆମ ଓଡ଼ିଶାର ଯେଉଁ ସୌନ୍ଦର୍ଯ୍ୟ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ, ବେଳାଭୂମି ହେଲା, ସମସ୍ତେ କେମିତି ତାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ସୁନ୍ଦର କରିକି ସଜେଇକି ରଖିବେ। ଏବଂ ଗଭର୍ଣ୍ଣମେଣ୍ଟ ତ ବହୁତ ହି ଟ୍ରାଏ କରୁଛି, ଏବେ ଆମ ନିଜର ଦାୟିତ୍ୱ ସମସ୍ତେ ଯେତେବେଳେ ବୁଲିବାକୁ ଯାଉଛନ୍ତି ବେଳାଭୂମିକୁ ସେତିକି ତାକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ଚେଷ୍ଟା କରନ୍ତୁ ଯେତେ ତାର ସୌନ୍ଦର୍ଯ୍ୟଟା ସବୁଦିନ ପାଇଁ ଯେମିତି ବଜାୟ ରହୁ।
ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାରେ ରହିଛି ବହୁ ଛୋଟ ବଡ଼ ବେଳାଭୂମି। ତା ମଧ୍ୟରୁ ସବୁଠାରୁ ଶାନ୍ତ ଏବଂ ନିର୍ମଳ ହେଉଛି ସୁନାପୁର ବେଳାଭୂମି। ବେଳାଭୂମିକୁ ଲାଗି ରହିଛି ସୁନାପୁର ଗାଁ। ଗାଁର ଯୁବଗୋଷ୍ଠୀ ଏବଂ କିଛି ବରିଷ୍ଠ ନାଗରିକ ବେଳାଭୂମିର ପରିଷ୍କାର ଏବଂ ପରିଚ୍ଛନ୍ନତା ଦାୟିତ୍ୱ ନେଇଛନ୍ତି। ଏଥିପାଇଁ ସେମାନଙ୍କୁ କେହି ନିଯୁକ୍ତି ଦେଇନାହାନ୍ତି କି କେହି ପଇସାଟିଏ ମଧ୍ୟ ଦିଅନ୍ତି ନାହିଁ। ନିଜ ଗାଁ ବେଳାଭୂମିକୁ ସଫା ରଖିବା ପାଇଁ ଏମାନେ ପଣ କରିଛନ୍ତି। ସେଥିପାଇଁ ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ସକାଳ ଏବଂ ସନ୍ଧ୍ୟା ପୂର୍ବରୁ ଦିନକୁ ଦୁଇଥର ବେଳାଭୂମିକୁ ସଫା କରିଥାନ୍ତି। ସେଥିପାଇଁ ସୁନାପୁର ବେଳାଭୂମି ସ୍ୱଚ୍ଛ ବେଳାଭୂମି ହୋଇପାରିଛି।
ଗଞ୍ଜାମ ଜିଲ୍ଲାରେ ରହିଛି 7ଟି ବେଳାଭୂମି। ସେଥିମଧ୍ୟରୁ ଗୋଟିଏ ହେଲା ସୁନାପୁର ବେଳାଭୂମି।
ବ୍ରହ୍ମପୁରରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ଏହି ବେଳାଭୂମି। 16 ନମ୍ବର ଜାତୀୟ ରାଜପଥରୁ ଦୂରତା 10 କିଲୋମିଟର। ପୂର୍ବରୁ ସୁନାପୁର ବେଳାଭୂମିକୁ ସେତେ ପର୍ଯ୍ୟଟକ ଆସୁନଥିଲେ, ଯାହାଫଳରେ ବେଳାଭୂମି ଖାଁ ଖାଁ ଲାଗୁଥିଲା। ହେଲେ ଏବେ ପର୍ଯ୍ୟଟକ ସଂଖ୍ୟା ବଢ଼ିଛି। ଏହାର ମୁଖ୍ୟ କାରଣ ହେଉଛି ବେଳାଭୂମିର ସ୍ୱଚ୍ଛତା। ବେଳାଭୂମିକୁ ସଫା ରଖିବା ପାଇଁ ଆଗେଇ ଆସିଛନ୍ତି ସୁନାପୁର ଗାଁର କିଛି ଯୁବକ ଓ ବରିଷ୍ଠ ନାଗରିକ। ଗ୍ରାମବାସୀମାନେ ଏକତ୍ରିତ ହୋଇ ପ୍ରତିଦିନ ସକାଳ ଓ ସନ୍ଧ୍ୟା ପୂର୍ବରୁ କିଛି କିଛି ସମୟ ବେଳାଭୂମି ସଫେଇ ପାଇଁ ସମୟ ଦେଉଛନ୍ତି। ଅଳିଆ ଆବର୍ଜନାକୁ ସଂଗ୍ରହ କରିଥାନ୍ତି। ପର୍ଯ୍ୟଟକଙ୍କ ପାଇଁ ବେଳାଭୂମିରେ ସେଭଳି କିଛି ଡଷ୍ଟବିନ୍ ବ୍ୟବସ୍ଥା ନାହିଁ। ଫଳରେ ପର୍ଯ୍ୟଟକମାନେ ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟବହାର କରି ବେଳାଭୂମିରେ ଫୋପାଡ଼ି ଦେଇ ଚାଲିଯାଆନ୍ତି। ଏସବୁ ଅଳିଆ ଆବର୍ଜନା ଏକାଠି କରି ଗ୍ରାମବାସୀମାନେ ସେସବୁକୁ ଗାତ ଖୋଳି ପୋତି ଦେଇଥାନ୍ତି। ଗାଁ ଲୋକଙ୍କ ଏଭଳି ମହତ୍ କାମ ପଛରେ ସେହି ଗୋଟିଏ ଉଦ୍ଦେଶ୍ୟ, ବେଳାଭୂମି ସଫା ରହୁ, ପର୍ଯ୍ୟଟକ ଅଧିକ ଆସନ୍ତୁ, ପର୍ଯ୍ୟଟନ ବଢ଼ୁ ଆଉ ସ୍ଥାନୀୟ ଲୋକଙ୍କ ଆର୍ଥିକ ସ୍ଥିତି ବଦଳୁ।
ସକାଳୁ ଆସିଲେ 7ଟା 8ଟାକୁ ଯାଉଛୁ, ସଫା କରିକି ସଫା କରୁଛୁ। ଝରି ପଲସିନି ପୁଡ଼ିଆ ପାନ ସବୁ ଯେତେ ମାନେ ଖାଉଥିବେ ଆଇସ କରୁ ସବୁ ସଫା କରିକି ଯାଉଛୁ। ଆଉ ପତର କୁଟା ସବୁ ପଡ଼ିଥିବ ସଫା କରୁଛୁ। ଆମର ଦୋକାନ କେତେ ଦୂର ହେଲେ ଯାଉଛୁ, ବ୍ରିଜ ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ ଯାଉଛୁ, ସଫା କରିକି ଆଉଛୁ।
ଗାଁର ଯୁବ ପିଲାମାନେ ସବୁ ଆସି ବିଚ୍ ସଫା କରୁଛୁ 2 କିଲୋମିଟର ପର୍ଯ୍ୟନ୍ତ। ଆମେ ସଫା ରଖୁଛୁ କାହିଁକି ନା ପର୍ଯ୍ୟଟନମାନେ ଆସିବେ, ସେମାନେ ଆସିଲେ ଆମର ସୌନ୍ଦର୍ଯ୍ୟଟାକୁ ଦେଖିକି ଉପଭୋଗ କରି ଗଲେ ଆମକୁ ଭଲ ଲାଗିବ, ଆହୁରି ଆଗକୁ ଆଗକୁ କିଛି ଉନ୍ନତି ହେବ। ଏ ଉଦ୍ଦେଶ୍ୟ ନେଇକି ଆମ ଗାଁରୁ 10-20ଟା ପିଲା ଆଜିକି 4 ବର୍ଷ ହେଲାଣି ଆଜିକି ସଫା କରୁଛୁ ଆମେ।
ଆମ ସୋନପୁର ବେଳାଭୂମି କେମିତି ସଫା ସୁତୁରା ହେଇକି ଚାର ଲୋକ ସମସ୍ତେ ସହିତ ସମ୍ପର୍କ ହେଇକି ସମସ୍ତେ ଭଲ ଭଲ ଭାବରେ ରହିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ବେଳାଭୂମି ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି, કોઈ ଅସୁବିଧା ରହୁନି। ଦିନକୁ 2 ଥର ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ଫିଷ୍ଟ ପାଇଁ ଆସୁଛନ୍ତି ଲୋକ, ତାଙ୍କେ ପୁରା ଟିକେ ଖରାପ କଲେ ଆମେ ପୁରା ସଫା କରୁଛନ୍ତି ସେଇଟା।
ଗଞ୍ଜାମ ଜିଲ୍ଲାରେ ପୂର୍ବରୁ କେବଳ ଗୋପାଳପୁର ବେଳାଭୂମିକୁ ପର୍ଯ୍ୟଟକମାନେ ଯାଉଥିଲେ, କିନ୍ତୁ ଏବେ ସୁନାପୁର ବେଳାଭୂମିରେ ପର୍ଯ୍ୟଟକ ସଂଖ୍ୟା ବଢ଼ିବାରେ ଲାଗିଛି। କାରଣ ଗୋପାଳପୁର ବେଳାଭୂମି ଅପେକ୍ଷା ସୁନାପୁର ବେଳାଭୂମି ଅଧିକ ଶାନ୍ତ ଓ ପରିଷ୍କାର। ତେଣୁ ପର୍ଯ୍ୟଟକମାନେ ସମୁଦ୍ରର ପାରିପାର୍ଶ୍ୱିକ ସ୍ଥିତି ଦେଖି ସୁନାପୁର ବେଳାଭୂମିକୁ ଆସିବା ଲାଗି ଅଧିକ ପସନ୍ଦ କରିଥାନ୍ତି। ଓଡ଼ିଆ ପର୍ଯ୍ୟଟକଙ୍କ ଅପେକ୍ଷା ସୁନାପୁର ବେଳାଭୂମିରେ ଆନ୍ଧ୍ର ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମେ, କାରଣ ଏହି ବେଳାଭୂମି ଆନ୍ଧ୍ର ଓ ଓଡ଼ିଶା ସୀମାରେ ରହିଛି। ଯେଉଁ ପର୍ଯ୍ୟଟକ ସୁନାପୁର ବେଳାଭୂମିକୁ ଆସିଛନ୍ତି, ସେମାନେ ଖୁସି ହୋଇଛନ୍ତି। କହିଛନ୍ତି ଏହି ବେଳାଭୂମି ସ୍ୱଚ୍ଛ ଓ ସୁନ୍ଦର। ଏଠାକାର ଶାନ୍ତ ଓ ସୁସ୍ଥ ପରିବେଶ ସାଙ୍ଗକୁ ଝାଉଁବଣ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିଥାଏ। ଝାଉଁବଣରେ ବଣଭୋଜି କରିବା ପରେ ବେଳାଭୂମିକୁ ଆସି ସମୁଦ୍ର ସ୍ନାନ କରିଥାନ୍ତି।
ବହୁତ ସ୍ୱଚ୍ଛ ଏବଂ ସୁନ୍ଦର ଲାଗୁଛି, ଶାନ୍ତ ପରିବେଶ, ଏକ ସମୁଦ୍ରର ଢେଉ, ତାପରେ ଝାଉଁବଣର ଦୃଶ୍ୟ ମୋତେ ବହୁତ ଭଲ ଲାଗୁଛି ବୁଲିବା ପାଇଁ। ଶାନ୍ତ ପରିବେଶ, କୋଳାହଳ ଅଧିକ ନାହିଁ, ବହୁତ ଭଲ ଲାଗୁଛି ରହିବା ପାଇଁ। ସୋନପୁର ବିଚ୍ କଥା କହିବେ, ଆପଣ ଯଦି ଏପଟୁ କିଲୋମିଟର ପର୍ଯ୍ୟନ୍ତ ବେଳାଭୂମିରେ ଚାଲି ଚାଲି ଗଲେ ମଧ୍ୟ ଆପଣଙ୍କୁ ଗୋଟେ ବି ପଲିଥିନ୍ କି ପ୍ଲାଷ୍ଟିକ୍ କିଛି ବି ମିଳିବନି। ବହୁତ ସ୍ୱଚ୍ଛ ଏବଂ ସୁନ୍ଦର ଅଛି, ବହୁତ ଭଲ ଲାଗୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ବେଳାଭୂମିକୁ।
ଓଡ଼ିଶାରେ ରହିଥିବା 420 କିଲୋମିଟର ବେଳାଭୂମିରୁ ଗଞ୍ଜାମରେ ରହିଛି 54 କିଲୋମିଟର। ଗଞ୍ଜାମ ଜିଲ୍ଲାର ଅନ୍ୟ ବେଳାଭୂମି ଅପେକ୍ଷା ସୁନାପୁର ବେଳାଭୂମିରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ। ସୁନାପୁର ବେଳାଭୂମିରୁ ବାମପଟୁ ପ୍ରାୟ 5 କିଲୋମିଟର ଯିବା ପରେ ବଙ୍ଗୋପସାଗରରେ ମିଶିଛି ବାହୁଦା ନଦୀ। ଏହି ମିଳନସ୍ଥଳ ଦେଖିବାକୁ ବେଶ୍ ସୁନ୍ଦର। ପରିବେଶବିତ୍ମାନେ କହନ୍ତି ଯେ ଗ୍ରାମବାସୀଙ୍କ ଦ୍ୱାରା ନିୟମିତ ବେଳାଭୂମି ସଫେଇ ଯୋଗୁଁ ଏହାର ଭଲ ପ୍ରଭାବ ପରିବେଶ ଉପରେ ମଧ୍ୟ ପଡ଼ୁଛି।
ବାହୁଦା ନଦୀ ମୁହାଣ ଏବଂ ଋଷିକୁଲ୍ୟାର ସଙ୍ଗମସ୍ଥଳ ନିକଟରେ ଆମର ଯେଉଁ ବିଚ୍ ରହିଛି, ତାହା ଅତ୍ୟନ୍ତ ଶାନ୍ତ ସ୍ୱଭାବର ଏବଂ ସମତଳ ଭୂମି ରହିଛି, ଯାହାକି ବିଶେଷ ଭାବରେ ପର୍ଯ୍ୟଟନ ବିଶେଷ ଆକୃଷ୍ଟ କରିଥାଏ ଏବଂ ସେ ଅଞ୍ଚଳ ଗୁଡ଼ିକରେ ବହୁତ ସଫା ଦେଖାଯାଉଛି। କାରଣ ଗ୍ରାମାଞ୍ଚଳ ଯେଉଁ ଅଛନ୍ତି ବର୍ତ୍ତମାନ ସୋନାପୁର ଏବଂ ପାତିସୋନାପୁର ଲୋକମାନେ ଅଛନ୍ତି, ତା ସହିତ ମତ୍ସ୍ୟଜୀବୀ ଭାଇମାନେ ଆଉ ଆମ ଜଙ୍ଗଲ ବିଭାଗ, ତା ସହିତ ବର୍ତ୍ତମାନ ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ସେ ବିଚ୍ ଗୁଡ଼ିକ ବହୁତ ସଫା ରହିଛି, ଯାହାଦ୍ୱାରା ଲୋକମାନେ ବିଶେଷ ଖୁସି ହେଇଥାନ୍ତି।
ସୁନାପୁର ବେଳାଭୂମିକୁ କିଭଳି ସଫାସୁତୁରା ରଖାଯିବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ପଦକ୍ଷେପ ନିଆଯାଇଛି। ବେଳାଭୂମିକୁ କିଭଳି ପ୍ଲାଷ୍ଟିକ୍ ଓ ପଲିଥିନ୍ ମୁକ୍ତ କରାଯାଇପାରିବ ସେ ନେଇ ପ୍ରୟାସ ବି ଜାରି ରହିଛି। ଏଥିରେ ସ୍ଥାନୀୟ ଗ୍ରାମବାସୀ ସହଯୋଗ କରୁଛନ୍ତି।
ଗ୍ରାମବାସୀଙ୍କ ସଫେଇ କାର୍ଯ୍ୟ ପରେ ବି ଯେଉଁମାନେ ବେଳାଭୂମିରେ ଅଳିଆ ଆବର୍ଜନା ପକାଉଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଗଞ୍ଜାମର ସବୁ ଯେଉଁ ବିଚ୍, ତାକୁ ଆମର କ୍ଲିନିଂ ଆକ୍ଟିଭିଟି ଚାଲିଛି। ଏ ବିଚ୍ ମଧ୍ୟ ବହୁତ କ୍ଲିନ୍ ଅଛି। और ମୁଁ ୟାର କ୍ରେଡିଟ୍ ଦେବି ଏ ଗାଁର ଯେଉଁ ଲୋକ ଅଛନ୍ତି, ସୁନାପୁର ଲୋକ, ସେ ମାନେ ବହୁତ କେୟାରଫୁଲ୍ और ୟାର ହାଇଜିନ୍କୁ ନେଇକି ବି ସମସ୍ତେ ବହୁତ ରିସ୍ପନ୍ସିବଲ୍ ବିହେଭିୟର କରୁଛନ୍ତି। ୟା ସହିତ ଏଠି ଯେଉଁ ପ୍ଲାଷ୍ଟିକ୍ ହଉ, ଅନ୍ୟ ୟାକୁ ୟାର କଲେକ୍ସନ୍ ସିଷ୍ଟମ୍ ମଧ୍ୟ ସେ ଡେଭଲପ୍ କରିଛନ୍ତି। ତ ସେ ଯୋଗୁଁ ଏବେ ଗଞ୍ଜାମର ବିଚ୍ କ୍ୱାଲିଟି ଇମ୍ପ୍ରୁଭ୍ ହେବା ପାଇଁ ଯାଉଛି।
ସୁନାପୁର ବେଳାଭୂମିକୁ ସ୍ବଚ୍ଛ ଓ ସୁନ୍ଦର କରିବା ପାଇଁ ଗ୍ରାମବାସୀଙ୍କ ପ୍ରୟାସ ବେଶ୍ ପ୍ରଶଂସନୀୟ, କାରଣ ସେମାନେ ବୁଝିପାରିଛନ୍ତି ବେଳାଭୂମି ସ୍ବଚ୍ଛ ଓ ସୁନ୍ଦର ରହିଲେ କ'ଣ ହେବ। ଏହା ଏକ ଉଦାହରଣ। ଏହା ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବ ନିଜ ନିଜ ଅଞ୍ଚଳରେ ଥିବା ବେଳାଭୂମିକୁ ସ୍ବଚ୍ଛ ଓ ସୁନ୍ଦର ରଖିବା ପାଇଁ। ଗଞ୍ଜାମ ଜିଲ୍ଲା ସୁନାପୁର ବେଳାଭୂମିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୁଦ୍ର ତଟବର୍ତ୍ତୀ ଗାଁ ଲୋକଙ୍କର ମାନସିକତାରେ ଅନେକ ପରିବର୍ତ୍ତନ ହୋଇଛି। ଏହା ସୁନାପୁର ଗାଁ ଲୋକଙ୍କ କାର୍ଯ୍ୟ ହିଁ ଦର୍ଶାଉଛି। ପୁଣି ଥରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରଫେସର ସଚିଦାନନ୍ଦ ତ୍ରିପାଠୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗାଁ ଲୋକେ ଏଇଭଳି ଚେଷ୍ଟା କରୁଛନ୍ତି, ନିଶ୍ଚୟ ସେମାନେ ପ୍ରଶଂସା ଯୋଗ୍ୟ ଏବଂ ସାଧୁବାଦ ମଧ୍ୟ ଆମେ ତାଙ୍କୁ ଦେବା କଥା। କିନ୍ତୁ ପ୍ରଶ୍ନ ଉଠୁଛି, ସେମାନଙ୍କୁ କେମିତି ପ୍ରୋତ୍ସାହିତ କରାଯିବ ଏବଂ ସରକାର କିଛି ଯୋଜନା କରିବା ଉଚିତ କି, ଯାହାଦ୍ୱାରା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବା ଯେଉଁ ଲୋକମାନେ ବସବାସ କରୁଛନ୍ତି ତାଙ୍କ ଭିତରେ ଗୋଟେ ସ୍ୱଚ୍ଛତାକୁ ନେଇ ଗୋଟେ ପ୍ରତିଦ୍ୱନ୍ଦିତା ହେବା କଥା, ଏକ ସୁସ୍ଥ ପ୍ରତିଦ୍ୱନ୍ଦିତା ଦରକାର।
ନିଶ୍ଚିତ ଭାବରେ ସେମାନେ ସେଠି ଯେଉଁ ଅଧିବାସୀମାନେ ଅଛନ୍ତି ସେମାନଙ୍କୁ ସେଇ ପ୍ରକାର ସୁବିଧା ଯୋଗାଇ ଦେବା ଦରକାର। ସରକାରଙ୍କ ତରଫରୁ ସେମାନଙ୍କର ଉନ୍ନତି ପାଇଁ ମଧ୍ୟ, ତାଙ୍କର ବିକାଶ ପାଇଁ ମଧ୍ୟ କିଛି କାର୍ଯ୍ୟ କରିବାକୁ ପଡ଼ିବ। ଧରନ୍ତୁ ସେମାନଙ୍କର ଏଇ ସୁନାପୁର ବେଳାଭୂମିଟି ବହୁତ ସୁନ୍ଦର, କାହିଁକି ନା ତା ଚାରିପାଖରେ ଅଛି ଗଛ, ପ୍ରକୃତି ଭିତରେ ସେଟା ରହିଛି। ଅନ୍ୟ ଗୁଡ଼ାକ ଯାହା ହେଲେ ସହରୀକରଣ ଯୋଗୁଁ କିଛିଟା ଆବର୍ଜନାପୂର୍ଣ୍ଣ ହେଇଯାଇଛି, କିନ୍ତୁ ସେଠି ସେ ଆବର୍ଜନାପୂର୍ଣ୍ଣ ହେଇନାହିଁ। ତାର କାରଣ ହେଲା ଚାରିପାଖରେ ଗଛ ଅଛି, ପ୍ରକୃତି ଅଛି, ଝାଉଁବଣ ଅଛି। ସେମିତି ସବୁ ବେଳାଭୂମି ମାନଙ୍କରେ ଝାଉଁବଣ ବା କୌଣସି ଜଙ୍ଗଲ ଟିକେ ରହିବା ଦରକାର, ତାହେଲେ ବି ସ୍ୱଚ୍ଛତା ଆସିବ। ତେଣୁ ତା ଉପରେ ନିର୍ଭର କରିକିରି ଯେଉଁମାନେ ଚଳୁଛନ୍ତି ତାଙ୍କୁ ମଧ୍ୟ ସେଇ ଟାଇପ୍ର ଅର୍ଥନୈତିକ ସୁବିଧା ଦେବାକୁ ପଡ଼ିବ। ସେମାନଙ୍କୁ ଯଦି ଧରନ୍ତୁ ମାଛ ମାରିକି ଆଣିଲେ ତାକୁ ବିକିବାର ସୁବିଧା, ବା ସମୁଦ୍ରଜାତ ଦ୍ରବ୍ୟ ଆଣିଲେ ତାର ବିକ୍ରୟର ସୁବିଧା, ଏସବୁ କଲେ ତାଙ୍କର ଇକୋନୋମିକ୍ ଅର୍ଥନୈତିକ ଉନ୍ନତି ହେବ। ଆଉ ସେଇଟା ମଧ୍ୟ ସେମାନଙ୍କୁ ସାହସ ଯୋଗାଇବ ଯେ ସେମାନେ ତାକୁ ନିର୍ମଳ ରଖିବେ, ସ୍ୱଚ୍ଛ ରଖିବେ ଏବଂ ସେଇ ଗଛ ଲତା ଯାହା ସବୁ ରହିଛି ତାକୁ ମଧ୍ୟ ମେଣ୍ଟେନ୍ କରିକି ରଖିବେ। ତେଣୁ ସେଇଟା ସରକାରଙ୍କ ତରଫରୁ କିଛି ଦୃଷ୍ଟି ଦେବାକୁ ହିଁ ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ଏସ୍ ଏନ୍ ପାତ୍ର, ବର୍ତ୍ତମାନ ସୁନାପୁର ବେଳାଭୂମିରେ ଯେଉଁଭଳି କାର୍ଯ୍ୟ ହାତକୁ ନିଆଯାଇଛି, ନିଶ୍ଚୟ ଏ ତ ପ୍ରଶଂସା ଯୋଗ୍ୟ। ତା ବାଦ ଆଉ ଯୋଜନା କ'ଣ ସବୁ ହେବା ଦରକାର, ଯେମିତି ଆମେ ସମସ୍ତ ବେଳାଭୂମି ଉପରେ ନଜର ରଖିପାରିବା ଏବଂ ସ୍ୱଚ୍ଛ କରିପାରିବା?
ମୁଁ ଦୁଇ ତିନିଟି କଥା ଏଠି ରଖିବି।
ଆଜ୍ଞା।
ଆପଣ ସୁନାପୁର କଥା କହିଲେ, ବାହୁଦା ନଦୀ କଥା କହିଲେ, ଗୋପାଳପୁର କଥା କହିଲେ, ମୁଁ ପୋଡ଼ମପେଟା କଥା ମଧ୍ୟ କହିବି।
ଆଜ୍ଞା।
ଆପଣଙ୍କ ସମଗ୍ର ଗଞ୍ଜାମରେ ଏ ଯେଉଁ ସମୁଦ୍ର ଉପକୂଳ ରହିଛି, ସେଇଠି ଲୋକମାନେ ବୁଝି ସାରିଲେଣି। ସୁନାପୁର ଯେଉଁ ଉଦାହରଣ ଦେଲେ, କାରଣ ଏଇ ଅଞ୍ଚଳ ବାରମ୍ବାର ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ, ସ୍ଥାନୀୟ ଲୋକମାନଙ୍କର ଜୀବିକା ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ସେମାନେ ବୁଝି ସାରିଲେଣି ଯେ ପର୍ଯ୍ୟଟନ ଶିଳ୍ପ ତାଙ୍କର ଦାନା ପାଣିର ଏକ ଉତ୍କୃଷ୍ଟ ଯୋଜନା। ସେ ଯେହେତୁ ବୁଝି ସାରିଲାଣି, ସେ ଚାହୁଁଛନ୍ତି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ କିଛି କରିବା। ଏଇଠି ଯେଉଁ ଦୁଇ ତିନିଟି କଥା କହିବା କଥା ମୁଁ କହିଲି, ଶଙ୍କରନାରାୟଣ ବେଜବାବୁ କହୁଥିଲେ ମହାତ୍ମା ଗାନ୍ଧୀଙ୍କର ସ୍ୱଚ୍ଛ ତାଙ୍କର 150ତମ ଜନ୍ମବାର୍ଷିକୀ ପାଳନ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର 2014ରୁ 2019 ଅକ୍ଟୋବରରୁ ଅକ୍ଟୋବର 2019 ପର୍ଯ୍ୟନ୍ତ ଏକ ଯୋଜନା କଲେ, ସ୍ୱଚ୍ଛତା ହିଁ ସେବା ବା ଭାରତକୁ ସ୍ୱଚ୍ଛ ରଖିବା। ସେଇଥିରେ ମଧ୍ୟ ଏ ବିଚ୍ କ୍ଲିନିଂ ସାମିଲ ହେଇଥିଲା, ହେବା ଦରକାର। ବର୍ତ୍ତମାନ ଆଜାଦ କି ଅମୃତ ଯୋଜନା ହେଉଛି, ଯେଉଁଟାକି ସ୍ୱାଧୀନତା ପ୍ରାପ୍ତି ହେବାର ଭାରତବର୍ଷର 150, 150 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏହିସବୁ ସରକାରୀ, କେନ୍ଦ୍ର ସରକାରୀ ଯୋଜନା ଏବଂ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ରହିଛି, ତା ଭିତରେ ବି ବିଚ୍ କ୍ଲିନିଂ ରଖିବାକୁ ପଡ଼ିବ, ସ୍ଥାନୀୟ ଲୋକଙ୍କୁ ସାମିଲ କରିବାକୁ ପଡ଼ିବ। ଯେଉଁ ନଦୀ କଥା କହିଲେ, ଋଷିକୁଲ୍ୟା ନଦୀ, ବାହୁଦା ନଦୀ ଏଇ ଗୋପାଳପୁରରୁ ସୋନପୁର ମଧ୍ୟରେ ସମୁଦ୍ର ସହିତ ଯୋଡ଼ା ହେଇଛି ଏବଂ ପର୍ଯ୍ୟଟନମାନଙ୍କର ବିଭିନ୍ନ ପ୍ରକାର ପର୍ଯ୍ୟଟନ ଆସନ୍ତି, ପର୍ଯ୍ୟଟକ ଆସନ୍ତି। ଆପଣ ଏଇ ବେଳାଭୂମିରେ ବେଳେବେଳେ ଦେଖିବେ ସାମୁଦ୍ରିକ କଇଁଚ, ଯାହାକୁ ଆମେ ଅଲିଭ ରିଡଲେ ସି ଟର୍ଟଲ କହୁଛୁ, ଗହିରମଥା ଅଞ୍ଚଳରେ କେନ୍ଦ୍ରାପଡ଼ା ଜିଲ୍ଲାର ବର୍ତ୍ତମାନ ଯେହେତୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ଅଲିଭ ରିଡଲେ ସେଠି ସେମାନେ ନିଜକୁ ନିରାପଦ ଅନୁଭବ କରୁନାହାନ୍ତି। ବର୍ତ୍ତମାନ ଋଷିକୁଲ୍ୟା ଉପକୂଳ ଏବଂ ବାହୁଦା ଉପକୂଳରେ ମଧ୍ୟ ଏହି ସାମୁଦ୍ରିକ କଇଁଛ ଆସିକି ପହଞ୍ଚନ୍ତି, ଯାହାକୁ ଯେଉଁମାନେ ବୈଜ୍ଞାନିକମାନେ ବା ଯେଉଁମାନଙ୍କର ୱାଇଲ୍ଡ ଲାଇଫ୍ ପ୍ରତି ଆଗ୍ରହ ରହିଛି, ସେମାନେ ବି ଟୁରିଷ୍ଟ ହିସାବରେ ଆସନ୍ତି, ଯାହାକୁ ଇକୋ ଟୁରିଜମ୍ ଆମେ କହିବା। ତା ସହିତ ବେଳେବେଳେ ଦେଖିବେ ଆପଣ ଡଲଫିନ୍ ବି ଆସେ। ବିରାଟ ବଡ଼ ତିମି ମାଛଟେ ମଧ୍ୟ ଥରେ ଗୋପାଳପୁର ବିଚ୍ରେ ଧରା ହେଇଥିଲା, ମାନେ ମୃତ ଅବସ୍ଥାରେ। ତେଣୁକରି ଆମେ ଏଇ ଗୋପାଳପୁରଠୁ ଆରମ୍ଭ କରି ସୋନପୁର ପର୍ଯ୍ୟନ୍ତ ସମଗ୍ର ବିଚ୍କୁ ଆମେ ସଫା ରଖିବାକୁ ହେଲେ ସୋର୍ସ ଅର୍ଥ ନଦୀ ମାଧ୍ୟମରେ ମଧ୍ୟ ବହୁତ ଗୁଡ଼ିଏ ଅଳିଆ ଆବର୍ଜନା ଆସେ, ଯେଉଁଟା ସମୁଦ୍ରରେ ମିଶିଥାଏ। ବର୍ତ୍ତମାନ ପ୍ଲାଷ୍ଟିକ୍ ପଲ୍ୟୁସନ୍ ସମଗ୍ର ବିଶ୍ୱରେ ଏକ ମୁଣ୍ଡବଥାର କାରଣ, ତାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁ କହୁଛେ। ଯେଉଁ ପର୍ଯ୍ୟଟକମାନେ ଆସନ୍ତି ବିଚ୍ ପାଇଁ, ସୋନପୁରଟା କାହିଁକି ଟିକେ ବର୍ତ୍ତମାନ ଭିଡ଼ ଜମୁଛି? କାରଣ ସେଇଟା ଯେଉଁ ପର୍ଯ୍ୟଟକ ଆସନ୍ତି, ବେଳେବେଳେ ସେମାନେ ଅତି ଗହଳି ଜାଗା ଚାହାନ୍ତିନି, ନିରୋଳା ଜାଗା ଚାହାନ୍ତି। ସୋନପୁରଟା ଗୋଟେ ଭାର୍ଜିନ୍ ଏରିଆ ଥିଲା। ତେଣୁକରି ସୋନପୁର ଏରିଆରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜଣେଇବି। ସେମାନେ ଏଇ ଜିନିଷଟାକୁ ନିଜେ ଉପଲବ୍ଧି କଲେ ଏବଂ ତାକୁ ନିଜ ଆଡ଼ୁ ଉଦ୍ୟମ କରିକି ସଫାସୁତୁରା ରଖିବା ପାଇଁ ଚାହିଁଲେ। କଲେକ୍ଟର ମହାଶୟ ଯେଉଁ କହୁଥିଲେ, ଆମର ଶଙ୍କରନାରାୟଣ ବାବୁ ଯାହା କହୁଥିଲେ, ଯେଉଁଟା ତ୍ରିପାଠୀ ବାବୁ କହୁଥିଲେ, ଏ ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କମ୍ୟୁନିଟି ପାର୍ଟିସିପେସନ୍ ବା ସ୍ଥାନୀୟ ଲୋକଙ୍କର ସହଭାଗିତା ଦରକାର। ଶିକ୍ଷାନୁଷ୍ଠାନ, ବିଭିନ୍ନ ପ୍ରକାର NGO, ସରକାର ଯୋଜନା ସବୁ ସମ୍ମିଳିତ ଭାବରେ କିଛି ଉଦ୍ୟମ ଦରକାର ଏବଂ ସ୍ବଚ୍ଛ ରଖିବା ପାଇଁ ଗୋଟେ କୋଟେସନ୍ ଲେଖା ହେବ, କିଛି ବାର୍ତ୍ତା ଲଗା ହେବ ସେଠି, ତାହେଲେ ଲୋକମାନେ ଆଉ ଟିକେ ସଚେତନ ହେବେ। କାରଣ ଏଇ ଯେଉଁ ପର୍ଯ୍ୟଟନ ଶିଳ୍ପ ସ୍ଥାନୀୟ ଲୋକଙ୍କର ଅର୍ଥନୈତିକ ବିକାଶରେ ବହୁ ସାହାଯ୍ୟ କରେ। ଇଏ ଗୋଟେ ନନ୍ ପଲ୍ୟୁଟିଂ ଇଣ୍ଡଷ୍ଟ୍ରି ଯାହାକୁ ଆମେ କହିବା। ତେଣୁକରି ପର୍ଯ୍ୟଟକକୁ ଆକର୍ଷିତ କରିବାକୁ ହେଲେ ସୌନ୍ଦର୍ଯ୍ୟ ବଢ଼ିବା ଦରକାର। ସୌନ୍ଦର୍ଯ୍ୟ ବଢ଼ିବା ପାଇଁ ହେଲେ ସଫାସୁତୁରା ରହିବା ଦରକାର, ସାନିଟେସନ୍ ଦେଖିବା ଦରକାର। ତେଣୁକରି ଆମେ ଦେଖିବା ସକାଳୁ ସନ୍ଧ୍ୟା ଭିତରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କର ଲାଇଫଷ୍ଟାଇଲ୍ କ'ଣ, ତାଙ୍କର ବ୍ୟବହାର କ'ଣ, ତାଙ୍କର ଆଟିଟ୍ୟୁଡ଼୍ କ'ଣ, ସେସବୁ ଦେଖିବାକୁ ପଡ଼ିବ। ତାପରେ ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କ ସହିତ ଆମର ବ୍ୟବହାର ଠିକ୍ ହେବା ଦରକାର, ତାଙ୍କ ସହିତ ସମ୍ପର୍କ ଠିକ୍ ହେବା ଦରକାର, ତାଙ୍କୁ ସଚେତନତାରେ ସହ ତାଙ୍କୁ ସାମିଲ କରିବା ଦରକାର।
ତେବେ ଯାଇ ଜଣେ ଯେତେବେଳେ ବେଳାଭୂମି ବୁଲିକି ଯିବ, କିଛି ସ୍ମୃତି ନେଇ ଫେରିବ ଏବଂ ପୁଣି ଥରେ ସେଇ ଜାଗାକୁ ସେ ଫେରିବା ପାଇଁ ପରବର୍ତ୍ତୀ ସମୟରେ ଚାହିଁବ।
ତେଣୁକରି ଆମର
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହିବା, କିନ୍ତୁ ବ୍ରେକ୍ ପୂର୍ବରୁ ଆସନ୍ତୁ ଶୁଣିନେବା ଆମର ଏଇ ଅଭିଯାନରେ ସାମିଲ ହୋଇ ଅଭିନେତା ସମ୍ବିତ କ'ଣ କହିଛନ୍ତି।
ଓଡ଼ିଶା ଯଦି ପ୍ରସିଦ୍ଧ ତାହେଲେ କହିବି ଯେ ସୌନ୍ଦର୍ଯ୍ୟ ପାଇଁ, ଆଉ ସୌନ୍ଦର୍ଯ୍ୟ ଭିତରେ ବେଳାଭୂମିର ମହତ୍ତ୍ୱ ବହୁତ ଅଧିକ। ସୋ ମୁଁ କହିବି ଯେ ଆମ ଓଡ଼ିଶାରେ ଦୁଇ ଦୁଇଟି ବେଳାଭୂମି ଅଛି, ଗୋଟେ ଗୋପାଳପୁରରେ, ଗୋଟେ ପୁରୀରେ। ସୋ ନ୍ୟୁଜ୍ 18 ତରଫରୁ ଗୋଟେ ବହୁତ ହି ଭଲ ପଦକ୍ଷେପ ନିଆଯାଇଛି, ବେଳାଭୂମିକୁ କେମିତି ଆମେ ସଫା ରଖିବା। ସୋ ଗୋଟେ ଓଡ଼ିଶାବାସୀ ହିସାବରେ, ଓଡ଼ିଆ ହିସାବରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ବେଳାଭୂମିକୁ ସବୁବେଳେ ସଫାସୁତୁରା ରଖନ୍ତୁ, ନିଜେ ସଫା ରଖିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଟୁରିଷ୍ଟମାନେ ଆସୁଛନ୍ତି, ସେମାନଙ୍କୁ ବି ପ୍ରୋତ୍ସାହନ କରନ୍ତୁ ବେଳାଭୂମିକୁ କେମିତି ସୁରକ୍ଷିତ ରଖିବେ।
ବ୍ରେକ୍ ପରେ ସ୍ୱାଗତ। ଆମ ବେଳାଭୂମି ସ୍ବଚ୍ଛ ଏବଂ ସୁନ୍ଦର, ଏ ଦିଗରେ ହାତକୁ ନିଆଯାଇଥିବା କାର୍ଯ୍ୟକ୍ରମ ଏବଂ ବର୍ତ୍ତମାନ ସମୟର ଆବଶ୍ୟକତା ନେଇ ଆମେ ଆଲୋଚନା କରୁଛେ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ସମ୍ଭବତଃ ଶ୍ରୀଯୁକ୍ତ ଶଙ୍କର ନାରାୟଣ ବେଜଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବେଜ, ଆମେ ସୁନାପୁର ବେଳାଭୂମିକୁ 24 କ୍ୟାରେଟ୍ କରିବା ପାଇଁ ଆବଶ୍ୟକତା କ'ଣ ରହୁଛି?
ସାର୍, ପୂର୍ବରୁ ତ ବର୍ତ୍ତମାନ ମୋର ଗୁରୁ ପ୍ରଫେସର ଏସ୍ ଏନ୍ ପାତ୍ର କହୁଥିଲେ ଯେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଅଧିବାସୀ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆଉ ଅନୁରୋଧ କରୁଛୁ, ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରଖିବେ ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ବର୍ତ୍ତମାନ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଶେଷ ଭାବରେ ସାହାଯ୍ୟ କରିବ। ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଲଗାତାର ଭାବେ ଯଦି ଏମାନଙ୍କ ସହିତ ତଦାରଖ କରିପାରିବେ, ଜଙ୍ଗଲ ବିଭାଗ ଯଦି ୟା ସହିତ ବର୍ତ୍ତମାନ ଆମର ସବୁବେଳେ ଅହରହ କାର୍ଯ୍ୟକ୍ରମ କରିପାରିବେ, ତା ସହିତ ଆମର ଯେଉଁ ବର୍ତ୍ତମାନ ରହିଛି କଲେଜ ସ୍ତରରେ ବର୍ତ୍ତମାନ ରହିଛି ଆମର NSS ଏବଂ ସ୍କୁଲ ସ୍ତରରେ ରହିଛି ବର୍ତ୍ତମାନ ଜାତୀୟ ସବୁଜ ବାହିନୀ ଇକୋ କ୍ଲବ, ଏହି ଛାତ୍ରଛାତ୍ରୀମାନଙ୍କୁ ଯଦି ସବୁବେଳେ ସାମିଲ କରାଯାଇପାରିବ ଏକ ନିର୍ଦ୍ଦିଷ୍ଟ ସମୟାନ୍ତରରେ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହା ଏକ ପ୍ରକୃଷ୍ଟ ବେଳାଭୂମି ହୋଇପାରିବ, ଯାହାକି ଆନ୍ଧ୍ର ବର୍ଡର ରହିଛି। ତା ସହିତ ବର୍ତ୍ତମାନ ଆନ୍ଧ୍ରର ପର୍ଯ୍ୟଟକ, ତା ସହିତ ଓଡ଼ିଶା ଏବଂ ବିଭିନ୍ନ ଅଞ୍ଚଳର ପର୍ଯ୍ୟଟକମାନେ ମଧ୍ୟ ନିଶ୍ଚିତ ଭାବରେ ଆସିପାରିବେ। ଆପଣ ଜାଣନ୍ତି, ସାର୍ ଯାହା ପୂର୍ବରୁ କହୁଥିଲେ ପାତ୍ର ସାର୍, ଆମର ଯେଉଁ ବର୍ତ୍ତମାନ ବାହୁଦା ନଦୀ ରହିଛି, ତା ଉପରେ ଏକ ବ୍ରିଜ୍ ତିଆରି ହେଲା ପରେ ଲୋକମାନଙ୍କୁ ଯାତାୟାତ କରିବା ପାଇଁ ବିଶେଷ ସୁବିଧା ସହଯୋଗ ହୋଇପାରିଛି, ସୁବିଧା ହୋଇପାରିଛି। ତେଣୁ ଗାଡ଼ି ମୋଟର ବସ୍ ଗୁଡ଼ିକ ସହଜରେ ଆମର ବିଚ୍ ନିକଟକୁ ପଳାଇ ଯାଉଛି, ଆରାମ ଲୋକମାନେ ଯାଇଥାନ୍ତି। ତେଣୁ ମୁଁ ସୋନପୁରର ସମସ୍ତ ବାସିନ୍ଦା, ସେଠାର ଅଧିବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ଏହି ପ୍ରୟାସ ସବୁବେଳେ ଜାରି ରଖନ୍ତୁ, ଯାହାଦ୍ୱାରା ସେମାନଙ୍କର ଅର୍ଥନୈତିକ ବିକାଶରେ ଏହା ନିଶ୍ଚିତ ଭାବରେ ବର୍ତ୍ତମାନ ସହାୟକ ହୋଇପାରିବ। ଏବଂ ଆମେ ସାଧାରଣ ଜନତା, ଆମର ବର୍ତ୍ତମାନ ପରିବେଶବିତ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଆମେ ଯଦି ଭାବିବା ଇଏ ଯଦି ଆମର ବେଳାଭୂମି, ଆମ ବେଳାଭୂମି ଯଦି ଆମେ ସ୍ୱଚ୍ଛ ରଖିବା, ତାହେଲେ ନିଶ୍ଚିତ ଭାବରେ ଆମ ଅଞ୍ଚଳର ସାମାଜିକ ଆର୍ଥନୈତିକ ବିକାଶରେ ଇଏ ବିଶେଷ ଭାବରେ ବର୍ତ୍ତମାନ ସାହାଯ୍ୟ ହୋଇପାରିବ ଏବଂ ପରିବେଶ ଦୃଷ୍ଟିକୋଣରୁ ମଧ୍ୟ ବିଶେଷ ବର୍ତ୍ତମାନ ସହାୟକ ହୋଇପାରିବ।
ବିଲକୁଲ, ଏବଂ ଆମେ ଆଶା କରିବା ସୁନାପୁର ଗାଁ ଲୋକଙ୍କର ଯେଉଁ କାର୍ଯ୍ୟକ୍ରମ ବା ଯେଉଁ ପଦକ୍ଷେପ ସବୁ ନେଉଛନ୍ତି ତାହା ଆଗକୁ ମଧ୍ୟ ଜାରି ରହୁ।
ବର୍ତ୍ତମାନ
ଶ୍ରୀଯୁକ୍ତ ଏସ୍ ଏନ୍ ପାତ୍ର, ପ୍ରବୃତ୍ତି ସ୍ୱତଃପ୍ରବୃତ୍ତ ଭାବରେ ପରିବର୍ତ୍ତନ ହେବ କିମ୍ବା ପ୍ରବୃତ୍ତିକୁ ବାଧ୍ୟବାଧକତାରେ ପରିବର୍ତ୍ତନ କରାଯାଇପାରେ, ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ ମନେ କରୁଛନ୍ତି ବେଳାଭୂମି ସ୍ୱଚ୍ଛତା କ୍ଷେତ୍ରରେ?
କ୍ଲିନ୍ ଆଣ୍ଡ ଗ୍ରୀନ୍ କ୍ୟାମ୍ପେନ୍, ଯାହାକୁ ଆମେ କହୁଛେ ସବୁଜ ଓ ନିର୍ମଳ ଆନ୍ଦୋଳନ, ଏ ଏକ ଜନ ଆନ୍ଦୋଳନ ହେବା ଦରକାର ଏବଂ ଆମେ ଗୋଟେ ଅନୁଧ୍ୟାନ କରିବା ଦରକାର ପର୍ଯ୍ୟଟକମାନଙ୍କର ଆସିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି। ମୁଁ ଦେଖିଛି ଗୋଆ ବିଚ୍ ଠାରୁ ଗୋପାଳ ବିଚ୍ ବା ସୋନପୁର ବିଚ୍ କୌଣସି ଗୁଣରେ କମ୍ ନୁହେଁ, କିନ୍ତୁ ଆମେ ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ କରିପାରୁନୁ। ଆମକୁ ଟିକେ ଅନୁଧ୍ୟାନ କରିବାକୁ ହେବ କ'ଣ କ'ଣ କଲେ ସ୍ୱଚ୍ଛତା ତ ରହିଲା, ନିର୍ମଳ ରହିଲା, ସବୁଜ ରହିଲା, ତା ସହିତ କ'ଣ କ'ଣ ଅଛି ଅନୁଧ୍ୟାନ କରିକି ଆମେ ଯଦି ସେଗୁଡ଼ାକ ଯଦି କରିବା ଏବଂ ତାକୁ ଏକ ଜନ ଆନ୍ଦୋଳନ ଯଦି ରୂପାୟିତ କରିବା, ତାହେଲେ ବହୁତ କିଛି ହେଇପାରିବ। ସ୍ଥାନୀୟ ଲୋକଙ୍କର ଅର୍ଥନୈତିକ ବିକାଶ ସହିତ ସମଗ୍ର ଓଡ଼ିଶାର ବିକାଶ ମଧ୍ୟ ହେଇପାରିବ, ପର୍ଯ୍ୟଟନ ଶିଳ୍ପର ବିକାଶ ହେଇପାରିବ।
ବିଲକୁଲ, ଏ ଦାୟିତ୍ୱ ଯେ କେବଳ ସରକାର ବା କୌଣସି ସଂଗଠନ ବା କୌଣସି ସ୍ୱେଚ୍ଛାସେବୀଙ୍କର ନୁହେଁ, ଏହା ଆମ ସମସ୍ତଙ୍କର ଦାୟିତ୍ୱ।
ବର୍ତ୍ତମାନ ତ ଭାରତ ସରକାର ତଥା କେନ୍ଦ୍ର ସରକାର।
ଯେତେ ପର୍ଯ୍ୟଟକ ଆସୁଛନ୍ତି, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ବା ପ୍ରତି ବ୍ୟକ୍ତି ବିଶେଷ ଯେତେବେଳେ ସଚେତନ ହେବେ ଏବଂ ନିଜର ଦାୟିତ୍ୱ ବୁଝିପାରିବେ, ତେବେ ଯାଇ ଆମେ ନିଶ୍ଚୟ ଆଶା କରିବା ଏକ ସ୍ବଚ୍ଛ ଏବଂ ସୁନ୍ଦର ବେଳାଭୂମି ସାରା ଓଡ଼ିଶାରେ ଆମେ କରିପାରିବା ବା ପାଇପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶଙ୍କର ନାରାୟଣ ବେଜ, ଶ୍ରୀଯୁକ୍ତ ଏସ୍ ଏନ୍ ପାତ୍ର ଏବଂ ପ୍ରଫେସର ସଚିଦାନନ୍ଦ ତ୍ରିପାଠୀ ଆଜି ଆଲୋଚନାରେ ସାମିଲ ହୋଇ ବିଭିନ୍ନ ଦିଗକୁ ନେଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।